ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନା ଫାଇଟ୍ କରୋନାକୁ ସ୍ୱାଗତ କରୁଛୁ ବିକ୍ରମ। ପ୍ରତିଦିନ ଭଳି ଆଜି ମଧ୍ୟ ସେଇ ସମାନ କଥା, ଆପଣମାନେ ସାବୁନରେ ହାତ ଧୁଅନ୍ତୁ, ବାରମ୍ବାର ସାବୁନରେ ହାତ ଧୁଅନ୍ତୁ, ତା ପୁଣି 20 ସେକେଣ୍ଡ ପାଇଁ ସାମାଜିକ ଦୂରତ୍ୱ ବଜାୟ ରଖନ୍ତୁ। ଯଦି ଆପଣ ନିହାତି କୌଣସି କାର୍ଯ୍ୟ ନଥାଏ, ତାହେଲେ ବାହାରକୁ ବାହାରନ୍ତୁ ନାହିଁ। ସରକାରଙ୍କ ତାଲା ବନ୍ଦକୁ କିଭଳି ଭାବରେ ସଫଳ କରାଯାଇପାରିବ, ସରକାରଙ୍କ ଲକଡାଉନ ଘୋଷଣାକୁ ଆପଣମାନେ ମାନନ୍ତୁ। ମେ 3 ପର୍ଯ୍ୟନ୍ତ ଯେଭଳି ଭାବରେ ଇଏ ଲକଡାଉନ ଅବଧିକୁ ପ୍ରଧାନମନ୍ତ୍ରୀ ବୃଦ୍ଧି କରିଛନ୍ତି, ଆକୁ ଆମକୁ ମାନିବାକୁ ପଡ଼ିବ। ଏବଂ ଏହି ସମୟରେ ଯଦି ଆମେ ନିହାତି କାର୍ଯ୍ୟରେ ବାହାରକୁ ଯାଉଛନ୍ତି ବା କୌଣସି ପ୍ରଡକ୍ଟ, ଗ୍ରୋସରୀ ଆଇଟମ୍ ହେଉ ବା ଭେଜିଟେବଲ୍ସ ହେଉ, ଫ୍ରୁଟ୍ସ ହେଉ, ଯାହା ଆମେ ଘରକୁ ଆଣୁଛନ୍ତି, ତାକୁ ମଧ୍ୟ ଆମକୁ ସାନିଟାଇଜ୍ କରିବାକୁ ପଡ଼ିବ। ଯେଉଁ କଥା ଆରବିଆଇ ଗଭର୍ଣ୍ଣର କହିଥିଲେ ଯେ ବର୍ତ୍ତମାନ ସମୟରେ ଡିଜିଟାଲ ଟ୍ରାଞ୍ଜାକ୍ସନ ଉପରେ ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ। ସବୁଠୁ ବଡ଼ କଥା ହେଉଛି, ଯଦି ଆମେ ଯେତେବେଳେ ଘରେ ରହୁଛନ୍ତି, ସାମାନ୍ୟ ଥଣ୍ଡା ଟିକେ ହେଲେ, କମନ୍ କୋଲ୍ଡ ହେଲେ ବା ଆପଣଙ୍କର ଯଦି କାଶ ହେଉଛି, ଛିଙ୍କ ହେଉଛି, ଫିଭର ଆସୁଛି, ମସଲ୍ସ ଆପଣଙ୍କର ପେନ୍ ହେଉଛି, ତାହେଲେ ଆପଣ ନିଶ୍ଚିତ ଭାବରେ ହୋମ୍ କ୍ୱାରେଣ୍ଟିନ୍ରେ ରୁହନ୍ତୁ। ପରିବାରର ଅନ୍ୟ ସଦସ୍ୟମାନଙ୍କଠାରୁ ଆପଣ ଅଲଗା ଜୀବନଯାପନ କରନ୍ତୁ। ଯଦି ଏସବୁ ନୀତି ନିୟମକୁ ଆମେ ମାନିପାରିବା, ତାହେଲେ ନିଶ୍ଚିତ ଭାବରେ କୋଭିଡ-19 ଏ ଯେଉଁ ମହାମାରୀକୁ ଆମେ ହରାଇ ପାରିବା। ଆମକୁ ସରକାରଙ୍କୁ ସହଯୋଗ କରିବାକୁ ପଡ଼ିବ। ସହଯୋଗ ଏଇଆ କି ସରକାରଙ୍କ କଥା ମାନିବାକୁ ପଡ଼ିବ। କିଭଳି ଭାବରେ ଆମେ ସରକାରଙ୍କୁ ସହଯୋଗ କରିବା, ଅନେକ ଦର୍ଶକ ବନ୍ଧୁଙ୍କ ମନରେ ପ୍ରଶ୍ନ ଉଠୁଥିବ। ସହଯୋଗ ସରକାରଙ୍କୁ ଏହି ଉପାୟରେ ଆମେ କରିବା, ଆମେ କେବଳ ଘରେ ରହିବା, ନିଜ ପରିବାର ସହିତ ରହିବା, ଆଦୌ ଘରୁ ବାହାରକୁ ବାହାରିବା ନାହିଁ, ସାବୁନରେ ହାତ ଧୋଇବା, ସାମାଜିକ ଦୂରତ୍ୱ ବଜାୟ ରଖିବା। ଯଦି ଏତିକି କାର୍ଯ୍ୟ ଆମେ କରିପାରିବା, ତାହେଲେ ନିଶ୍ଚିତ ଭାବରେ ସରକାର ଯେଉଁ କଦମ ଉଠେଇଛନ୍ତି, ସରକାର ଯେଭଳି ଭାବରେ ତତ୍ପରତା ପ୍ରକାଶ କରିଛନ୍ତି, କେବଳ ସରକାର ଇଏ ତତ୍ପରତା ପ୍ରକାଶ କଲେ ହେବନି, ଆମକୁ ବ୍ୟକ୍ତିଗତ ସ୍ତରରେ ମଧ୍ୟ ସରକାରଙ୍କ ସହିତ ସହଯୋଗ କରିବାକୁ ପଡ଼ିବ, ସରକାରଙ୍କ କାର୍ଯ୍ୟରେ ହାତ ମିଳାଇବାକୁ ପଡ଼ିବ, ସରକାରଙ୍କ ଘୋଷଣାକୁ ସମ୍ମାନ ଦେବାକୁ ପଡ଼ିବ। ଯଦି ଏ ନୀତି ନିୟମ ଗାଇଡଲାଇନକୁ ଆମେ ଫଲୋ କରିପାରିବା, ଷ୍ଟ୍ରିକ୍ଟଲି ଫଲୋ କରିପାରିବା, ତାହେଲେ ନିଶ୍ଚିତ ଭାବରେ କୋଭିଡ-19କୁ ଆମେ ହରାଇ ପାରିବା। ଆମ ସହିତ ଏ କାର୍ଯ୍ୟକ୍ରମରେ ଆଜି ଯୋଡ଼ି ହେଉଛନ୍ତି, ବାରମ୍ବାର ଆମେ ଯେଉଁ କଥା ଆପଣଙ୍କୁ କହିଛୁ ଯେ ଗୋଟେ ଉତ୍ତରଦାୟିତ୍ୱ ଗଣମାଧ୍ୟମ ହିସାବରେ ଜି ଓଡ଼ିଶା ସବୁଦିନ ଆପଣଙ୍କୁ ସତର୍କ କରାଉଛି, ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ସଚେତନ କରାଉଛି। ଅନେକ ଡକ୍ଟର, ଅନେକ କଳାକାର ମଧ୍ୟ ଜି ଓଡ଼ିଶା ମାଧ୍ୟମରେ ସାହାଯ୍ୟ ସହଯୋଗର ହାତ ବଢ଼ାଉଛନ୍ତି। ସେମାନେ ମଧ୍ୟ ସାମ୍ନାକୁ ଆସୁଛନ୍ତି ଆପଣମାନଙ୍କୁ ସତର୍କ କରିବା ପାଇଁ, ସଚେତନ କରିବା ପାଇଁ। ଡକ୍ଟର ସୁନୀଲ କୋଟା ଆମ ସହିତ ଆଜି ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଷ୍ଟୁଡିଓରୁ ଏବଂ ସୋହିନୀ ମିଶ୍ର କଣ୍ଠଶିଳ୍ପୀ, ଦୁଇ ଜଣ ଅତିଥି ଆମ ସହିତ ଆଜି ରହିବେ। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଆମକୁ ସିଧାସଳଖ ଫୋନ୍ କରିପାରିବେ। ଆମ ଟେଲିଭିଜନ ସ୍କ୍ରିନ୍ରେ ଆପଣ ଆପଣଙ୍କର ଦେଖିପାରୁଥିବେ, ଆମ ଫୋନ୍ ନମ୍ବର ଶୋ କରୁଛି। ଆପଣଙ୍କର ଯାହା କୋଶ୍ଚିନ୍ ରହିଛି, ଯାହା ମତାମତ ସେୟାର କରିବା ପାଇଁ ଆପଣ ଚାହାନ୍ତି, ନିଶ୍ଚିତ ଭାବରେ ଆପଣ କୋଶ୍ଚିନ୍ ପଚାରିପାରିବେ, ମତାମତ ଆମ ସହିତ ସେୟାର କରିପାରିବେ। ଡକ୍ଟର କୋଟା, ସୋହିନୀ ମ୍ୟାମ୍, ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି ଆଜିର ଏ ଚର୍ଚ୍ଚା ଆଲୋଚନାକୁ, ଆଜିର ଏ କାର୍ଯ୍ୟକ୍ରମକୁ। ପ୍ରଥମେ ଟିକେ ଆମେ ପରିସଂଖ୍ୟାନ ଉପରେ ନଜର ପକାଇବା। ଯେଭଳି ଭାବରେ ଇଣ୍ଡିଆ କଥା ଯଦି ଆମେ ଦେଖିବା, ଟୋଟାଲ ଭାରତବର୍ଷରେ 11,439 ବର୍ତ୍ତମାନ confirm positive COVID-19 positive case। ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ରିକଭର କେସ୍ ଯଦି ଆମେ ଦେଖିବା, 1306। ଡେଥ୍ ବର୍ତ୍ତମାନ ସୁଦ୍ଧା 377। ଯଦି ୱାର୍ଲଡ ୱାଇଡ୍ ଆମେ ପରିସଂଖ୍ୟାନ ଦେଖିବା, ତାହେଲେ 19,81,239 ଜଣ ବର୍ତ୍ତମାନ ଇଏ ହେଉଛି କୋଭିଡ-19 ପଜିଟିଭ୍ କେସ୍, କନଫର୍ମ କେସ୍। ସୁସ୍ଥ ହୋଇ ଘରକୁ ଫେରିଛନ୍ତି 4,86,622 ଏବଂ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ସାରା ବିଶ୍ୱ ଉପରେ ଯଦି ଆମେ ନଜର ପକାଇବା, 1,26,681। ଏହି କ୍ରମରେ ଯଦି ଆମେ ଦେଖିବା, ଯେଉଁ ଟପ୍ କିଛି ଗୁଡ଼ିଏ କଣ୍ଟ୍ରି ରହିଛନ୍ତି ଯେଉଁଠି ପାଣ୍ଡେମିକ୍ ସିଚୁଏସନ୍ ବର୍ତ୍ତମାନ, United States confirm COVID-19 positive case ସେଠି ହେଉଛି 6,14,180, 49,857 ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ମୃତ୍ୟୁ ସଂଖ୍ୟା ପହଞ୍ଚିଲାଣି 26,061ରେ। ତା ତଳକୁ ଯଦି ଦେଖିବା ସ୍ପେନ୍, ସ୍ପେନ୍ରେ 1,74,060 କନଫର୍ମ କେସ୍, 67,504 ସୁସ୍ଥ ହୋଇ ଘରକୁ ଫେରିଛନ୍ତି, 18,255 ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହୋଇସାରିଲାଣି। ତା ତଳକୁ ଇଟାଲୀ, ଇଟାଲୀରେ ଦେଖିବା ସ୍ଥିତି ସାଂଘାତିକ ରହିଛି। 1,62,488 କନଫର୍ମ କେସ୍, 37,130 ବର୍ତ୍ତମାନ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, କିନ୍ତୁ 21,067, 6 କୋଟି ଜନସଂଖ୍ୟାରେ ଯେଭଳି ଭାବରେ ହେଲ୍ଥ ରାଙ୍କିଙ୍ଗର ନମ୍ବର 2ରେ ଥିବା ଦେଶ ଇଏ ପାଣ୍ଡେମିକ୍ ସିଚୁଏସନ୍ ସହିତ ଲଢ଼ୁଛି, ଇଏ ନିଶ୍ଚିତ ଭାବରେ ଏକ ଦୁର୍ଭାଗ୍ୟଜନକ ସମୟ, ଇଏ ଗୋଟେ ଚିନ୍ତାଜନକ ବିଷୟ ଆମମାନଙ୍କ ପାଇଁ। ଜର୍ମାନୀ କଥା ଯଦି ଦେଖିବା, ତାହେଲେ 1,32,210 କନଫର୍ମ କେସ୍, 58,112 ସୁସ୍ଥ ହୋଇ ଘରକୁ ଫେରିଛନ୍ତି, 3495 ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହୋଇସାରିଲାଣି। କିନ୍ତୁ ଫ୍ରାନ୍ସରେ ସ୍ଥିତି ସାଂଘାତିକ, 1,03,573 କନଫର୍ମ କେସ୍, 28,805 ସୁସ୍ଥ ହୋଇ ଘରକୁ ଫେରିଛନ୍ତି, 15,729 ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ଇଏ ହେଉଛି ଯଦି ଆମେ ୱାର୍ଲଡ ୱାଇଡ୍ ଆମେ ଦେଖୁଛନ୍ତି ଯେଉଁ ଚିତ୍ର, ଯେଉଁ ପରିସଂଖ୍ୟାନ ଆମେ ଆପଣଙ୍କୁ କହୁଛୁ, ଯଦି ଆପଣ ଦେଖିବେ ଆମ ଇଣ୍ଡିଆ ଭିତରେ ଯଦି ଆପଣ ଦେଖିବେ, ତାହେଲେ ନିଶ୍ଚିତ ଭାବରେ ଇଏ ସ୍ଥିତି ଆଉ ଟିକେ କୋଉଠି ନା କୋଉଠି ସାଂଘାତିକ ଅବସ୍ଥା ଦେଇ ଗତି କରୁଛି। ବର୍ତ୍ତମାନ ଇଣ୍ଡିଆରେ ଯେଭଳି ଭାବରେ ସ୍ଥିତି, ଓଡ଼ିଶାରେ ଯେଭଳି ଭାବରେ ସ୍ଥିତି, ଇଏ ସ୍ଥିତି ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ। ଆମକୁ ସରକାରଙ୍କ କଥା ମାନିବାକୁ ପଡ଼ିବ, ସରକାରଙ୍କ ସହିତ ଆମକୁ ରହିବାକୁ ପଡ଼ିବ। ଇଏ ହେଉଛି ତାର ଏକମାତ୍ର ବିକଳ୍ପ ଉପାୟ। ଲକଡାଉନକୁ ସଫଳ କରିବାକୁ ପଡ଼ିବ।
ଓକେ, ଆମେ ଚର୍ଚ୍ଚା ଆଲୋଚନାକୁ ଆସିବା। ଡକ୍ଟର କୋଟା, ମୁଁ ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଭଳି ଭାବରେ ସ୍ଥିତି ଆପଣ ଦେଖୁଛନ୍ତି, ୟୁନାଇଟେଡ୍ ଷ୍ଟେଟ୍ସ କୁହନ୍ତୁ, ସ୍ପେନ୍, ଇଟାଲୀ, ଜର୍ମାନୀ, ଫ୍ରାନ୍ସ, ୟୁକେ, ସେଭଳି ପାଣ୍ଡେମିକ୍ ସିଚୁଏସନ୍ ଯଦିଓ ନାହିଁ, ତଥାପି କମ୍ୟୁନିଟି ଟ୍ରାନ୍ସମିଶନ କଥା କୁହାଯାଉଛି। ଆଜ୍ ଏ ଡକ୍ଟର, ପ୍ରଥମେ ଆମର ଯେଉଁ ଦର୍ଶକ ବନ୍ଧୁ ଆପଣଙ୍କୁ ଦେଖୁଛନ୍ତି, ଶୁଣୁଛନ୍ତି, କେମିତି ଆପଣ ତାଙ୍କୁ ସଚେତନ କରାଇବେ?
ଆମେ ବାରମ୍ବାର ଶୁଣି ଆସିଛେ, ଆଉ ଥରେ ଶୁଣିବା ପାଇଁ ମଧ୍ୟ କିଛି ମନା ନାହିଁ।
ନିଶ୍ଚୟ।
ବର୍ତ୍ତମାନ ଯେହେତୁ ଏଇ ଭାଇରସ ଏକ ମ୍ୟୁଟେସନ ଷ୍ଟେଜରେ ରହୁଛି, ତାହାର ରୂପରେଖରେ ବାରମ୍ବାର ଯେହେତୁ ପରିବର୍ତ୍ତନ ଘଟୁଛି, ଏମିତି କିଛି ସ୍ପେସିଫିକ୍ ଟାର୍ଗେଟ ବର୍ତ୍ତମାନ ସୁଦ୍ଧା ସାଇଣ୍ଟିଷ୍ଟକୁ ମିଳିନାହିଁ ଯାହା ବ୍ୟବହାର କରି ଆମେ ଭ୍ୟାକ୍ସିନ୍ ଅଥବା କିଛି ମେଡିସିନ ଦେଇପାରିବା। ତେଣୁ କୁହାଯାଉଛି ପ୍ରିଭେନ୍ସନ୍ is better. ଏବଂ ଆପଣ ଯଦି ଶୁଣିଥିବେ, ଗୁଡ଼ାଏ ଜାଗାରେ ଆପଣଙ୍କର ସୋସିଆଲ ମିଡ଼ିଆରେ ମଧ୍ୟ ଜଣାପଡ଼ୁଛି ଯେ "जो डर गया सो बच गया।" ତେଣୁ ନିଶ୍ଚୟ ରୂପେ ଡରି ରୁହନ୍ତୁ, ସେଇ ଡର ହିଁ ଆପଣଙ୍କୁ ବଞ୍ଚେଇ ରଖିବ। ଖାମଖିଆଲ ବିଲକୁଲ ହୁଅନ୍ତୁ ନାହିଁ। ଯେମିତି ଆମର ଯେଉଁ ବାରମ୍ବାର ଆମେ କହି ରଖୁଛୁ ଯେ ବହୁତ ଥର ଆପଣ 20 ସେକେଣ୍ଡ ଧରି ସାବୁନ ଅଥବା 60% ଆଲକୋହଲ ସାନିଟାଇଜରରେ ଆପଣଙ୍କର ହାତଟାକୁ ଧୁଅନ୍ତୁ। Social distancing is very important. ଆପଣ ଚେଷ୍ଟା କରନ୍ତୁ ମିନିମମ୍ 2 ମିଟର୍ସ, ମାନେ ଜେନେରାଲି କୁହାଯାଉଛି ଯେଉଁ ରୋଗୀଙ୍କ ସଂସ୍ପର୍ଶରେ ଆସିଲା ବେଳେ ଆପଣ 2 ମିଟର କିମ୍ବା ଜନସାଧାରଣଙ୍କ କ୍ଷେତ୍ରରେ ଆପଣ ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରିପାରିବେ। କିଛିଟା ଆମର ବେସିକ୍ ଏଟିକେଟ୍ ଆମକୁ ଯେଉଁ ଛୋଟବେଳୁ ଆମ ବାପା ମା ଶିଖେଇ ଆସିଛନ୍ତି କିମ୍ବା ଆମ ସଂସ୍କୃତିରେ ରହିଛି, ବାହାରକୁ ଯିବା ଆସିବା ମାତ୍ରେ ଆମର ଗୋଡ଼ ହାତ ଧୋଇବା, ହାତ ନ ମାନେ ହ୍ୟାଣ୍ଡସେକ୍ ନ କରି ହାତ ଯୋଡ଼ି କରି ତାଙ୍କୁ ୱିଶ୍ କରିବା। ତା ଛଡ଼ା ହେଉଛି ଆପଣ ଯଦି କାଶୁଛନ୍ତି କିମ୍ବା ଛିଙ୍କୁଛନ୍ତି, ଆପଣ ଚେଷ୍ଟା କରନ୍ତୁ ନିଜ କହୁଣୀ ପଛ ଭାଗରେ ଅଥବା ଗୋଟେ ଟିସ୍ୟୁ ପେପର ବ୍ୟବହାର କରନ୍ତୁ। ବର୍ତ୍ତମାନ ତ ଆମର ସରକାରଙ୍କ ଦ୍ୱାରା ଏକ ସଠିକ୍ ପଦକ୍ଷେପ ନିଆଯାଇଛି ଯେ ଆପଣ ଯେକୌଣସି ମୁହୂର୍ତ୍ତରେ ବାହାରକୁ ଯଦି ଯାଉଛନ୍ତି, at least home made mask ବ୍ୟବହାର କରନ୍ତୁ। ଆଉ ମୋର ଗୋଟେ ରିକ୍ୱେଷ୍ଟ ରହିବ, କିଛି ଦିନ ତଳେ ଆମର ଲୋକଙ୍କ ଧାରଣା ଥିଲା ଯେ ସମସ୍ତେ N95 mask ବ୍ୟବହାର କରିବା ଦରକାର ବୋଲି, କିନ୍ତୁ ଆମର ପ୍ରଶାସନ, ତା ଛଡ଼ା ମିଡ଼ିଆ ବାଲାଙ୍କ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଯେ ବର୍ତ୍ତମାନ ସବୁ ଲୋକ ଜାଣିବା ଦରକାର ଯେ N95 mask କେବଳ ସେହି ସ୍ୱାସ୍ଥ୍ୟକର୍ମୀଙ୍କୁ ଦରକାର ଯେଉଁମାନେ କି କୋଭିଡ-19 ସମ୍ବନ୍ଧୀୟ ରୋଗୀଙ୍କ ଚିକିତ୍ସା କରୁଛନ୍ତି। ତେଣୁ ଆପଣମାନେ ସେଇ N95 mask ଅଥବା ସର୍ଜିକାଲ ମାସ୍କ ବ୍ୟବହାର କରିବା ଦରକାର ନାହିଁ। ଆପଣ ଯେକୌଣସି ଘର ତିଆରି ମାସ୍କ ମଧ୍ୟ ବ୍ୟବହାର କରିପାରନ୍ତି। ତାପରେ ଆମେ କହିଥାଉ ଯେ ଫେସ୍ ଟଚିଂ, ଯେଉଁ ଆମର ଆଖିକୁ, ନାକକୁ, ପାଟିକୁ ସ୍ପର୍ଶ ନ କରିବା। ଆଉ ସାଧାରଣତଃ ବ୍ୟବହୃତ ହେଉଥିବା କିଛି ପୃଷ୍ଠ ଅଥବା ସର୍ଫେସ୍, ଯେମିତି ଆମର ଟିଭି ହେଲା, ଆପଣଙ୍କର table, chair, telephone, laptop, computer, ଏସବୁ ଆଦି ସଫା ରଖନ୍ତୁ। ଆପଣ ଯେମିତି ବହୁତ ଠିକ୍ ଭାବେ କହି ରଖିଛନ୍ତି ଯେ ଆମର RBI governor କହିଛନ୍ତି ଯେ ମାନେ ଆପଣଙ୍କର ଇ ଟ୍ରାଞ୍ଜାକ୍ସନ୍ କରନ୍ତୁ, ଯେତେ ଦୂର ସମ୍ଭବ କ୍ୟାସ୍ ଟ୍ରାଞ୍ଜାକ୍ସନ୍ କମାନ୍ତୁ ଏବଂ ଆପଣ ଯେତେବେଳେ ବି ବାହାରୁ କିଛି ଜିନିଷ ଆସୁଛି, ତାକୁ ଭଲ ଭାବେ ପ୍ରଥମେ ସାନିଟାଇଜ୍ କରି ନିଶ୍ଚୟ ବ୍ୟବହାର କରନ୍ତୁ। ଏବଂ ଭେରି ଇମ୍ପୋର୍ଟାଣ୍ଟଲି ଆମର ଯେଉଁ ବ୍ୟବହାର କରୁଥିବା ଖାଦ୍ୟପେୟ, ତା ଛଡ଼ା କିଛି ଆପଣଙ୍କ ଗ୍ଲାସ୍ ହେଲା, କିଛିଟା ଯଦି ଅନ୍ୟାନ୍ୟ କିଛି ମେଟେରିଆଲ ଯାହା ବି ରହୁଛି, ଆପଣ ଯଦି ସେୟାର କରୁଛନ୍ତି, ତାକୁ ସେଥିରୁ ମଧ୍ୟ ନିବୃତ୍ତ ରୁହନ୍ତୁ। ଚେଷ୍ଟା କରନ୍ତୁ ପ୍ରତ୍ୟେକ ଦିନ ନିଜର, ଯଦି ଯେଉଁମାନେ ସ୍ପେଶାଲି ବାହାରକୁ ଯାଇ ଆସୁଛନ୍ତି, ସେମାନେ ଆଟଲିଷ୍ଟ ନିଜର ବସ୍ତ୍ର ନିଜକୁ ଡେଲି ତାକୁ ସଫା ରଖିବେ। ଏବଂ ବହୁତ ଇମ୍ପୋର୍ଟାଣ୍ଟଲି ଆମର କୁହାଯାଏ ଯେ ଯେତେ ଦୂର ସମ୍ଭବ ଘରୁ ରହି କାମ ହିଁ କରନ୍ତୁ। ମାନେ ସ୍ପେଶାଲି ବର୍ତ୍ତମାନ ତ lockdown situation, everybody is bound to do that. ଏବଂ କେତୋଟି କ୍ଷେତ୍ରରେ ଆମେ ଦେଖିଛେ ଯେ ଯେଉଁଠି ବର୍ତ୍ତମାନ ସୁଦ୍ଧା କୋଭିଡ-19ରେ ଆକ୍ରାନ୍ତ ଲୋକଙ୍କ ଚିହ୍ନଟ ହେଇନାହିଁ, ସ୍ପେଶାଲି ମୁଁ ତ ଆଜି ବ୍ରହ୍ମପୁରରୁ ଆସିଛି ଏବଂ ଦେଖିଛି ଆଜି ସକାଳର ପରିସ୍ଥିତି, ମୋତେ ଏତେ I was not finding it encouraging କି କିଛି ଜଣ ଲୋକ ତାକୁ ମାନେ ବହୁତ ଯେଉଁ ସରକାର ଯେଉଁ କୋହଳ ଦେଇଛନ୍ତି ଆମର ସକାଳ ସମୟରେ, ସେଇ ସମୟରେ ଦୃଢ଼ ଭାବେ ମାନେ ଫଲୋ କରୁନାହାନ୍ତି। ଏବଂ ଆମର ଯେଉଁ କିଛି ଦିନ ତଳେ ବାଗଚି ସାର୍ ମଧ୍ୟ କହିଥିଲେ ଯେ ଆପଣ ଜିନିଷ ଏମିତି ଆଣି ଘରେ ରଖନ୍ତୁ ଯାହାକୁ କି 2-3 ଦିନ କି 4 ଦିନ ବ୍ୟବହାର କରିପାରିବେ, ତାପରେ ବାହାରୁ ଯାଆନ୍ତୁ। ଆମର ପ୍ରିଭେନ୍ସନ୍ ଛଡ଼ା ଅନ୍ୟ କିଛି ବି ଉପାୟ ନାହିଁ। ତେଣୁ ନିଶ୍ଚୟ ରୂପେ ଲକଡାଉନକୁ ଆପଣ ନିଶ୍ଚୟ ସୁଦୃଢ଼ କରନ୍ତୁ।
କେବଳ ସତର୍କତା ଛଡ଼ା ଆଉ କିଛି ବର୍ତ୍ତମାନ ସୁଦ୍ଧା ଉପାୟ ନାହିଁ, କାରଣ ଭ୍ୟାକ୍ସିନ ବାହାରିନି, ଯୋଉ କଥା ସୁନୀଲ କୋଟା ସାର୍ କହୁଥିଲେ, ଆପଣ ଶୁଣୁଥିଲେ ଯେ ନିଶ୍ଚିତ ଭାବରେ ଖୁବ ସୁନ୍ଦର କଥା।
ପ୍ରଶାସନ ତରଫରୁ, ପୋଲିସ ତରଫରୁ, ଡାକ୍ତରଙ୍କ ତରଫରୁ, ମିଡ଼ିଆ ଭାଇଙ୍କ ନାହିଁ, ନାହିଁ। ବାହାରି ନାହିଁ।
ଆପଣମାନେ ସରକାରଙ୍କର ଏ ଗାଇଡଲାଇନକୁ ଫଲୋ କରନ୍ତୁ ଏବଂ ଯେଭଳି ଭାବରେ ଗାଇଡଲାଇନ ଯାହା ଦିଶା ନିର୍ଦ୍ଦେଶ ଜାରି କରାଯାଇଛି, ଡକ୍ଟରମାନେ ଯାହା କହୁଛନ୍ତି, ଗଣମାଧ୍ୟମ ଯାହା କହୁଛି, ଆପଣଙ୍କ ପ୍ରଶାସନ ଯାହା କହୁଛି, ସରକାର ଯାହା କହୁଛନ୍ତି, ତାକୁ ନିଶ୍ଚିତ ଭାବରେ ଫଲୋ କରିବାର ଆବଶ୍ୟକତା ରହିଛି। କଣ୍ଠଶିଳ୍ପୀ ସୋହିନୀ ମିଶ୍ର ଲଗାତାର ଭାବରେ ଆମ ସହିତ ରହିଛନ୍ତି। ସୋହିନୀ ମ୍ୟାମ୍, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣଙ୍କର ଅନେକ ଫ୍ୟାନ୍ ରହିଛନ୍ତି ଓଡ଼ିଶାରେ। ଆପଣଙ୍କୁ ମଧ୍ୟ ନମସ୍କାର, ନମସ୍କାର।
ନମସ୍କାର।
ଆପଣଙ୍କୁ ଦେଖୁଥିବେ ଅନେକ ଦର୍ଶକ ମଧ୍ୟ ଆପଣଙ୍କୁ ଦେଖୁଥିବେ, କିନ୍ତୁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣ ବର୍ତ୍ତମାନ କେମିତି ଦିନେ ବର୍ତ୍ତମାନ ଘରେ ରହୁଛନ୍ତି ଏବଂ କେମିତି ଦିନ କଟୁଛି ଆପଣଙ୍କର, କ'ଣ କହିବାକୁ ଚାହିଁବେ ଆପଣଙ୍କ ଫ୍ୟାନ୍ସ ମାନଙ୍କୁ?
ନମସ୍କାର।
ଏବଂ ବର୍ତ୍ତମାନ ସମୟରେ ଆପଣଙ୍କୁ ସେଇ ବୋରିଂ ଯୋଉ ବୋର୍ ଫିଲ୍ ହେଉଛନ୍ତି କି, ଆପଣଙ୍କ ଦିନ କଟିବାରେ ଗୋଟେ ସମସ୍ୟା ହେଉଛି କି? ଅନେକ ଫ୍ୟାନ୍ସଙ୍କର ଏଇ ପ୍ରଶ୍ନ ଥାଇପାରେ।
ହଁ, ନିଶ୍ଚିତ ରୂପେ, କାହିଁକିନା ମୋର ଡେଲି ରୁଟିନ ହଉଛି, ରେଗୁଲାର ରୁଟିନ ହଉଛି, ମୋ ପାପା ମମିଙ୍କୁ ମୁଁ ପ୍ରଣାମ କରେ ସକାଳୁ ଉଠିକି। ତାପରେ ଯେମିତି ମୁଁ ରିୟାଜ ପାଇଁ କି ବସେ, ଯେମିତି ରେଗୁଲାର ରୁଟିନ ସାରିକି ମୁଁ ରିୟାଜ ପାଇଁ ବସେ, ରିୟାଜ ଯେମିତି ହେଲେ ମୁଁ କରେ। ଆଉ ତାପରେ ମୋ ପେଟ୍ସ ଅଛନ୍ତି, ମୁଁ ପେଟ୍ସ ମାନଙ୍କ କାମ କରେ। ଆଉ ଦିନରେ ଯେତେବେଳେ ବି ଟାଇମ ମିଳେ ମୁଁ ପ୍ରାଣାୟାମ କରେ, ଆଉ ପ୍ରାଣାୟାମ କରେ, କେବେ କେବେ ଏକ୍ସରସାଇଜ କରେ, ନାଇଁ ତ ମୁଁ ଫିଜିକାଲ ଆକ୍ଟିଭିଟିଜରେ ଇନଭଲଭ ରୁହେ। ଆଉ କାମରେ ବି ଯେମିତି ଚାଲିଥାଏ, ଯେମିତି ରେଗୁଲାର ରୁଟିନ ଆଗରୁ ଯେମିତି ଚାଲୁଥିଲା, ତ କାମ ପାଇଁ ଯାଏ, ରେକର୍ଡିଂସ ୟା ଶୋଜ, ତ ମୁଁ ଯେମିତି ହେଲେ ରିୟାଜ କରେ, ପ୍ରାଣାୟାମ କରେ ଆଉ ମେଡିଟେସନ କରେ। ତ ଏଇ ଟାଇମରେ ବି ମୁଁ ସେଇ ରେଗୁଲାରିଟି ସେଇଟା ମେଣ୍ଟେନ ରଖିଛି। ଯଦି ବି ମୁଁ ସକାଳେ ନ କରିପାରୁଛି, ଖାଇଲା ପରେ ସାଙ୍ଗେ ସାଙ୍ଗେ ନ କରିକି କିଛି ସମୟ ପରେ ମୁଁ କରେ, ପ୍ରାଣାୟାମ କରେ, ଆଉ ନିଜକୁ ଫିଜିକାଲ ଆକ୍ଟିଭିଟିଜରେ ଇନଭଲଭ ରଖେ। ଆଉ ଘରେ ଭଲ ଫ୍ୟାମିଲି ଟାଇମ ସ୍ପେଣ୍ଡ କରୁଛି। ଯେମିତି କି ମୁଁ ଗୋଟେ କିଛି ଦିନ ପୂର୍ବରୁ ଗୋଟେ ସେୟାର କରିଥିଲି ଗୋଟେ ଭଜନ ମୋ ପାପାଙ୍କ ସାଙ୍ଗରେ ଗାଇକି, କାହିଁକିନା ଆମର ଟୋଟାଲ ଆମେ ମୋ ଘରେ ଆମେ ତିନି ଜଣ ରହୁ, ପାପା, ମମି, ମୁଁ, ଆଉ ଆମେ ତିନି ଜଣ ହିଁ ସିଙ୍ଗର। ତ ସେମିତି ଆମେ ମାସ୍ ପ୍ରେୟର କରୁ। ପ୍ରେୟର ମତେ ଲାଗେ କି ପ୍ରେୟରର ବହୁତ ଇଫେକ୍ଟ ରହିଛି, ତ ସମସ୍ତଙ୍କ ପାଖକୁ ସେଇ ପ୍ରେୟରଟା ପହଞ୍ଚୁ ଆଉ ଏଇ ଯୋଉ କରୋନା ଭାଇରସ ଅଛି ସେଟା ପଳେଇ ଯାଉ। ତ ସେଥିପାଇଁ ଆମେ ପ୍ରେୟର କରୁ ସଞ୍ଜବେଳେ ବସିକି। ତା ଛଡା ଯେହେତୁ ମୋ ପାପା ସାଇନ୍ସ ଟିଚର ଆଉ ମୁଁ ବି ଜଣେ ବାୟୋଲୋଜି ଷ୍ଟୁଡେଣ୍ଟ, ତ ଆମର କେବେ କେବେ ମାନେ ଆମେ କିଛି କିଛି ଆର୍ଟିକଲ୍ସ ଉପରେ ଡିସ୍କସନ ବି କରୁ କି ଏମିତି ଏମିତି କେମିତି କରୋନା ଭାଇରସ, ମାନେ କିଛି କିଛି ବି ଡିସ୍କସନ ଚାଲିଥାଏ ସାଇଣ୍ଟିଫିକ ଟପିକ ଉପରେ।
ଆଜ ଆନ୍ ଆର୍ଟିଷ୍ଟ ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ବା ଆପଣ କେମିତି ଆପଣଙ୍କ ଫ୍ୟାନ୍ସ ମାନଙ୍କୁ ଅପିଲ କରିବେ ବର୍ତ୍ତମାନ ସମୟରେ ସେମାନେ ଘରେ ରୁହନ୍ତୁ? ଓକେ।
ଆଉ ଗୋଟେ କଥା, ଆଉ ଗୋଟେ କଥା, ଯେହେତୁ ମୋ ଫ୍ୟାମିଲି ମୋ ବହୁତ ହି ୟା ପାଇଁ କି କେୟାର, ମାନେ ବହୁତ ହି ସତର୍କ ଅଛନ୍ତି, ତ ସେଥିପାଇଁ କି ଯେମିତି କି ତୁଳସୀ ପତ୍ର ଯୋଉଟା କହନ୍ତି କି ଇମ୍ୟୁନିଟି ବୁଷ୍ଟର୍ସ, ୟା ହଳଦୀ, କଞ୍ଚା ହଳଦୀ ବଟା ହଉ, ତ ଆମେ ସେଇଆକୁ ଖାଇକି ଆମେ ପ୍ରିଭେନସନ ସେଟା ଆଜ ଏ ପ୍ରିଭେଣ୍ଟିଭ, ମାନେ ଆମେ ଭାବୁଛୁ କି ଏଇଟା ପ୍ରିଭେଣ୍ଟିଭ ରୂପେ କାମ କରିବ କି ଇମ୍ୟୁନିଟିକୁ ବୁଷ୍ଟ କରିବ।
ୟେସ୍।
ଏଇ ଟାଇମରେ ଇମ୍ୟୁନିଟି ସିଷ୍ଟମ କୁ ବୁଷ୍ଟ କରିବା ଦରକାର, ତ ସେଥିପାଇଁ କି ଆମେ ସେଥିପାଇଁ କି ବେଶୀ ସତର୍କ ଅଛୁ। ଆଉ ଗୋଟେ କଥା କହୁଛି କି ଆଉ ସାଲାଇନ ୱାଟର ଗାର୍ଗଲ ମୁଁ ଯେମିତି ହେଲେ କରେ ରାତିରେ ଶୋଇଲା ବେଳେ, କାହିଁକି ନା ଯେତେବେଳେ ଭାଇରସଟା ଆଟାକ୍ ହୁଏ, ଫ୍ଲୁ ଭାଇରସ ନାକ ଥ୍ରୁରେ ଦେଇକି ଥ୍ରୋଟ କୁ ଆଗ ଆଟାକ୍ କରେ, ତ ସେଥିପାଇଁ କି ଭଏସ ଟାକୁ ଆମେ
ଓକେ, ନିଶ୍ଚିତ ଭାବରେ ସୋହିନୀ ମ୍ୟାମ୍, ଏ ପ୍ରସଙ୍ଗରେ ଆମେ ତ ସୁନୀଲ ସାର୍ଙ୍କ ଠାରୁ ଜାଣିବା ବିସ୍ତୃତ ଭାବରେ। ସୁନୀଲ ସାର୍ ଆମ ସହିତ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ସୁନୀଲ ସାର୍ ତ ନିହାତି ଆଜ ଏ ସିଙ୍ଗର ମୁଁ ଆଜ ଏ ସିଙ୍ଗର ମୁଁ
ଆପଣଙ୍କ ଯୋଉମାନେ ଫ୍ୟାନ୍ସ ରହିଲେ ସେମାନଙ୍କୁ ଆପଣ କଣ ଅପିଲ କରିବେ, କେମିତି ବର୍ତ୍ତମାନ ସେମାନଙ୍କ ଦିନ କଟିବା ଦରକାର? ଓକେ।
ଆଜ ଏ ସିଙ୍ଗର ମୁଁ ଡିସ୍କସନ କରୁଥିଲି, ସୁନୀଲ ସାର୍ ତ ବେଶୀ ଜାଣିଥିବେ, ତ ରିୟାଜର ଇଫେକ୍ଟ ବହୁତ ରହିଛି ବୋଲି ମୁଁ ସେଇ କଥା କହୁଛି। ତ ଫ୍ୟାନ୍ସ ମାନଙ୍କୁ ରିକ୍ୱେଷ୍ଟ କରିବି କି ସେମାନେ ନିଜ ନିଜ ହବି ଉପରେ ଧ୍ୟାନ ଦିଅନ୍ତୁ, ଆଉ ଘରେ ରହିକି ବୋର ତ ଫିଲ୍ ତ ମୁଁ କେବେ କରୁନି, କାହିଁକିନା ବହୁତ ସାରା ଆକ୍ଟିଭିଟିଜରେ ମୁଁ ଇନଭଲଭ ରହୁଛି। ମୁଁ ଯେମିତି କହିଲି ମୋର ଡେଲି ରୁଟିନ, ତ ସେମିତି ଆପଣ ମାନେ ଫ୍ୟାମିଲି ସାଙ୍ଗରେ ଟାଇମ ସ୍ପେଣ୍ଡ କରିପାରିବେ।
ଆମେ ଆଶା କରୁଛୁ ଆମର ଦର୍ଶକ ବନ୍ଧୁ ସୋହିନୀ ମ୍ୟାମ୍ ଯୋଉ କଥା କହୁଛନ୍ତି ଆପଣମାନେ ମଧ୍ୟ କିଛି ଶିଖୁଥିବେ ଏବଂ ଆପଣଙ୍କର ଯିଏ ପ୍ରିୟ କଣ୍ଠଶିଳ୍ପୀ ଯେଭଳି ଭାବରେ ସେ ନିଜର ଜୀବନଚର୍ଯ୍ୟା ବର୍ତ୍ତମାନ ଲକଡାଉନ ସମୟରେ ସରକାରଙ୍କର ଇଏ ଘୋଷଣାକୁ ସମର୍ଥନ କରିଛନ୍ତି ଏବଂ ଜି ଓଡ଼ିଶା ମାଧ୍ୟମରେ ଆପଣଙ୍କୁ ମଧ୍ୟ ସଚେତନ କରିବା ପାଇଁ ଆଗେଇ ଆସିଛନ୍ତି, ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଆପଣ ତାଙ୍କୁ ମଧ୍ୟ ଫଲୋ କରିପାରିବେ ଏବଂ ସିଏ ଯେମିତି ଘରୁ ବାହାରୁ ନାହାନ୍ତି ସେଭଳି ଭାବରେ ଆପଣ ମଧ୍ୟ ଘରେ ରୁହନ୍ତୁ ଏବଂ ନିହାତି ଯଦି ଦରକାର ପଡୁଛି ତାହେଲେ ଆପଣ ବାହାରକୁ ବାହାରନ୍ତୁ, ନହେଲେ ଆଦୌ ଘରୁ ବାହାରକୁ ବାହାରିବାର କୌଣସି ଆବଶ୍ୟକତା ନାହିଁ। ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶାକୁ। କ'ଣ ମତାମତ ସେୟାର କରିବେ, କ'ଣ କ୍ୱେଶ୍ଚିନ୍ ରହିଛି?
ହ୍ୟାଲୋ।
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 ହଁ, ଆମେ ଆପଣଙ୍କୁ ଶୁଣିପାରୁଛୁ ସାର୍, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ ଜି, ନମସ୍ତେ, ମୁଁ ଜୟଦ୍ରଥ ମହାକୁଡ଼ କହୁଛି ବେଙ୍ଗଲୁରୁ।
ଆଜ୍ଞା ନମସ୍ତେ, କୁହନ୍ତୁ।
ଆଚ୍ଛା, ଏଇ ଯୋଉ ପଇସା ଯୋଉ ବ୍ୟାଙ୍କରୁ ଯୋଉ ଆଣୁଛନ୍ତି, ସେଟା ହଉଛି କଣ କରାଯିବ?
ଆଚ୍ଛା, ଧନ୍ୟବାଦ ଆପଣଙ୍କ ପ୍ରଶ୍ନ ପାଇଁ। ସୁନୀଲ ସାର୍, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଟଙ୍କା ଯେତେବେଳେ ଆମେ ଡାଇରେକ୍ଟ କ୍ୟାସ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି ବା ଦୋକାନୀଙ୍କ ଠାରୁ କ୍ୟାସ୍ ଫେରସ୍ତ ଆକାରରେ ଆଣୁଛନ୍ତି ଘରକୁ, ତାକୁ କେମିତି ଆମେ ସାନିଟାଇଜ୍ କରିପାରିବା? ଯେଉଁ ଗ୍ରାମୀଣ ଅଞ୍ଚଳରେ ଆମେ ଦେଖିବା, ରୁରାଲ ଏରିଆରେ ଡିଜିଟାଲ ଟ୍ରାଞ୍ଜାକ୍ସନ୍ ଉପରେ ସେତେଟା ଗୁରୁତ୍ୱ ନାହିଁ, ସେ ଅଞ୍ଚଳରେ ଯେଉଁ ଲୋକମାନେ ଡାଇରେକ୍ଟ କ୍ୟାସ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଟଙ୍କାକୁ କେମିତି ସାନିଟାଇଜ୍ କରାଯାଇପାରିବ?
ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯେମିତି ଶ୍ରୋତା କହି ରଖିଲେ ଯେ ସେ ଜଣେ ବାଙ୍ଗାଲୋରରୁ ଲୋକ, ତେଣୁ ମୁଁ ପ୍ରଥମତଃ ତାଙ୍କୁ ରିକ୍ୱେଷ୍ଟ କରିବି ଆପଣଙ୍କ ଜରିଆରେ ଯେ ବାଙ୍ଗାଲୋର ଏମିତି ଗୋଟେ ଜାଗା ଯୋଉଠିକି ଆରାମସେ ଇ ଟ୍ରାଞ୍ଜାକ୍ସନ୍ ହେଇପାରିବ, ତେଣୁ ଯେତେ ଦୂର ସମ୍ଭବ ଇ ଟ୍ରାଞ୍ଜାକ୍ସନ୍ କରନ୍ତୁ। ଆପଣଙ୍କୁ ବାରମ୍ବାର ଆମର ଆଙ୍କର ସାର୍ ମଧ୍ୟ କହି ରଖିଛନ୍ତି। ଦ୍ୱିତୀୟତଃ, ଯେଉଁ ଟଙ୍କା ଆଣିଛନ୍ତି ତାକୁ ଆପଣ ସାନିଟାଇଜ୍ କରିବାକୁ ହେଲେ କିଛିଟା ମେଥଡ୍ସ କୁହାଯାଉଛି, ରେକମେଣ୍ଡେସନ୍ ହେଉଛି ଆପଣ ଆଣି ଖରାରେ କିଛି ସମୟ ରଖିପାରନ୍ତି, ଘଣ୍ଟେ ଦେଢ଼ ଘଣ୍ଟା ରଖିପାରନ୍ତି ପ୍ରଥମତଃ। ଦ୍ୱିତୀୟତଃ, ସେ ଟଙ୍କାକୁ ଆଣିଲା ପରେ ଆପଣ ଘରେ ଗୋଟେ ଜାଗାରେ ରଖନ୍ତୁ ଯେଉଁଠିକି ଅନ୍ୟ କିଛି ସାମଗ୍ରୀ ନାହିଁ। ଏବଂ ଯଦି ଆମେ ଭାବିବା ସେଇ ଟଙ୍କାଟା, ସେ କରେନ୍ସିଟା ଯଦି ଇନଫେକ୍ଟେଡ୍ ଅଛି, ଆପଣଙ୍କୁ ସେ ସେପର୍ଯ୍ୟନ୍ତ ମାଡ଼ିବ ନାହିଁ ଯେପର୍ଯ୍ୟନ୍ତ କି ସେ କରେନ୍ସିକୁ ଟଚ୍ କଲା ପରେ ଆପଣ ନିଜ ଆଖି, ନାକ ତଥା ପାଟିକୁ ସ୍ପର୍ଶ କରିନାହାନ୍ତି। ତେଣୁ କରେନ୍ସିକୁ ଆଣନ୍ତୁ, ଖରାରେ ରଖନ୍ତୁ, ଖରାରେ 2 ଘଣ୍ଟା ପରେ ଆଣି ଗୋଟେ ରୁମ୍ରେ ଗୋଟେ ଜାଗାରେ ରଖିଲେ ଯେଉଁଠିକି ଅନ୍ୟ କିଛି ସାମଗ୍ରୀ ସଂସ୍ପର୍ଶରେ ତାହା ଆସେ ନାହିଁ। ଏବଂ ସେଇଟା ତା ପରବର୍ତ୍ତୀ ଷ୍ଟେପ୍ରେ ଆପଣ ଯାହା ବି କରିବାକୁ ଚାହୁଁଛନ୍ତି, ତା ପୂର୍ବରୁ ନିଜ ହାତକୁ 20-30 ସେକେଣ୍ଡ ଧରି ଧୁଅନ୍ତୁ। ତାହାଦ୍ୱାରା କ'ଣ ହେଉଛି, ସେଇ କରେନ୍ସିରେ ଥିବା ମାନେ ଯଦି ବି କିଛି ଭୂତାଣୁ ରହିଛି, ତାହା ଅନୱାର୍ଡ ଟ୍ରାନ୍ସମିଶନ ହେବ ନାହିଁ। ଏବଂ try not to use that currency for probably 2 days। 2 ଦିନ ଯାଏଁ ଆପଣ ସେ କରେନ୍ସିକୁ ଟଚ୍ କରନ୍ତୁ ନାହିଁ। 2 ଦିନ ପରେ even if there is some corona virus infection, ସେଇଟା ନିଶ୍ଚୟ ରୂପେ ତାଠାରୁ ନିଶ୍ଚୟ ରୂପେ ନଷ୍ଟ ହୋଇଯାଇଥିବ।
48 ଆୱାର୍ସ, ଯଦି 48 ଘଣ୍ଟା ଆମେ ତାକୁ ଛାଡ଼ି ଦେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଇଏ ଭାଇରସଟି ନିଷ୍କ୍ରିୟ ହେଇଯିବ, ଯେଉଁ କଥା କୋଟା ସାର୍ କହୁଛନ୍ତି। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶାକୁ। କ'ଣ ମତାମତ ସେୟାର କରିବେ, କ'ଣ କ୍ୱେଶ୍ଚିନ୍ସ ରହିଛି ଆପଣଙ୍କର?
ହ୍ୟାଲୋ।
ହଁ, ଆମେ ଶୁଣିପାରୁଛୁ ସାର୍ ଆପଣଙ୍କୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ, ହ୍ୟାଲୋ।
ହଁ, ଆମେ ଶୁଣିପାରୁଛୁ ସାର୍ ଆପଣଙ୍କୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ସେ ବିକ୍ରମ ବାବୁ କହୁଛନ୍ତି, ମୁଁ ବିକ୍ରମ ବାବୁଙ୍କୁ ଟିକେ ପ୍ରଶ୍ନ କରିବାର ଅଛି।
ହ୍ୟାଲୋ।
ହ୍ୟାଲୋ।
ହଁ, ଆମେ ଶୁଣିପାରୁଛୁ ସାର୍ ଆପଣଙ୍କୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ମୁଁ ଦେବଗଡ଼ରୁ କହୁଛି ଆଜ୍ଞା, ହଉଛି ରଣବୀର ଆଜ୍ଞା, ଏଇ ଯୋଉ ବିକ୍ରମ ବାବୁ କହୁଛନ୍ତି ତ?
ଆଜ୍ଞା, ହ୍ୟାଲୋ। ଆପଣ ଡାଇରେକ୍ଟ ଫୋନରେ କଥା ହୁଅନ୍ତୁ, ଟିଭି ଦେଖି କଥା ହୁଅନ୍ତୁ ନାହିଁ। ବୋଧେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, ଆପଣଙ୍କୁ ମଧ୍ୟ ଜି ଓଡ଼ିଶାକୁ ସ୍ୱାଗତ। କ'ଣ ମତାମତ ସେୟାର କରିବେ, କ'ଣ କ୍ୱେଶ୍ଚିନ୍ସ ରହିଛି ଆପଣଙ୍କର? ହ୍ୟାଲୋ।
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 ହଁ ମ୍ୟାଡ଼ାମ୍, ଆମେ ଶୁଣିପାରୁଛୁ ଆପଣଙ୍କୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ହଁ, ମୁଁ ତୃପ୍ତି କହୁଥିଲି ହାଇଦ୍ରାବାଦରୁ।
ହୁଁ ହୁଁ
ଆମେ ଯୋଉ ଭେଜିଟେବୁଲ୍ସ ଆଣୁଛୁ ବାହାରୁ ଆଉ ଗ୍ରୋସରୀ ଜିନିଷ ଆଣୁଛୁ, ସେଗୁଡ଼ିକୁ ସବୁ କେମିତି ୱାଶ କରିବୁ?
ଓକେ, ଆମେ ବାରମ୍ବାର ଆପଣଙ୍କୁ ଏଇଠି ଗୋଟେ ନିବେଦନ କରିବୁ, ଯେଉଁ ଗ୍ରୋସରୀ ଆଇଟମ୍ ଆପଣ ଆଣୁଛନ୍ତି ବା ଭେଜିଟେବଲ୍ସ ଆଣୁଛନ୍ତି, ସବୁକୁ ଆପଣ କେମିତି ସାନିଟାଇଜ୍ କରିବେ ୟା ଉପରେ ଗୁରୁତ୍ୱ ଦିଅନ୍ତୁ। ବେଟର ସୁନୀଲ ସାର୍ଙ୍କ ପାଖକୁ ଏ ପ୍ରଶ୍ନ ନେଇକି ଯିବା। ସୁନୀଲ ସାର୍, ହାଇଦ୍ରାବାଦରୁ ଜଣେ ମ୍ୟାମ୍ ଫୋନ୍ କରିଛନ୍ତି, ସେ ଗ୍ରୋସରୀ ହଉ ଭେଜିଟେବଲ୍ସ ହଉ ଯାହା ବାହାରୁ ଆଣୁଛନ୍ତି ତାକୁ ମଧ୍ୟ ସାନିଟାଇଜ୍ କରିବାର ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ।
ମନେକର ଆପଣ ଗ୍ରୋସରୀ ଇମ୍ପୋର୍ଟାଣ୍ଟ ହେଉଛି, ଆପଣ ଯଦି ଗୋଟେ କଣ୍ଟେନରରେ ଆଣୁଛନ୍ତି, ମନେକର ଗୋଟେ କାଗଜ କଭର ହେଲା, ଯୋଉ ଲୋକ ସେଟାକୁ କିଣିକି ଘରକୁ ଆଣୁଛନ୍ତି ସେଇ ଲୋକ ହିଁ ଚେଷ୍ଟା, ହଁ, ସେ ପ୍ୟାକେଟ, ସିଲ୍ଡ ପ୍ୟାକେଟଟା, ସେଇ ପ୍ୟାକେଟଟାକୁ ଆପଣ ଓପେନ୍ କଲେ, ସେଇ ପ୍ୟାକେଟରୁ କଣ୍ଟେଣ୍ଟଟା ଆପଣ ଗୋଟେ ନିଜ କଣ୍ଟେନରକୁ ସିଫ୍ଟ କରନ୍ତୁ।
Sealed packet.
ସେଇ କଣ୍ଟେନର ମାନେ ଆପଣ ଯୋଉ ପ୍ୟାକେଟଟାକୁ ଗୋଟେ ଡଷ୍ଟବିନରେ, କ୍ଲୋଜ୍ଡ ବିନ୍ ଥିବା ଡଷ୍ଟବିନରେ ଫୋପାଡ଼ନ୍ତୁ। ତାହାପରେ ଆପଣଙ୍କ ହାତଟାକୁ ଭଲ ଭାବେ 20 ସେକେଣ୍ଡ ଧୁଅନ୍ତୁ। That is first point. ଦ୍ୱିତୀୟତଃ ହେଲା, ଯଦି ଆପଣ କ୍ଷୀର ପ୍ୟାକେଟ ହେଲା କିମ୍ବା ଆପଣଙ୍କର ପେପର ହେଲା, ସେମ୍ ଥିଙ୍ଗ। ଆପଣଙ୍କର ଆଣିକି ରଖିଲେ ଗୋଟେ କ୍ଷୀର ପ୍ୟାକେଟଟା, ଆପଣ ଯୋଉ ପ୍ୟାକେଟରେ ଆଣୁଛନ୍ତି, ପ୍ରଥମତଃ ସେଟାକୁ ଗୋଟେ କଣ୍ଟେନରରେ, ମାନେ ସେମ୍ ଜଣେ ଲୋକ ଯେମିତି ହ୍ୟାଣ୍ଡେଲ କରିବେ ସେଟାକୁ ଚେଷ୍ଟା କରନ୍ତୁ। ମିଲ୍କକୁ ଆପଣ ଗୋଟେ କଣ୍ଟେନରରେ ପକେଇଲେ, ତାପରେ ସେ ଯୋଉ ପ୍ୟାକେଟଟାକୁ ଆପଣ ଗୋଟେ ଡଷ୍ଟବିନରେ କଲେ, ତାପରେ ଆପଣ ହାତ ଧୋଇଦେଲେ, ତାହାଦ୍ୱାରା ଆପଣଙ୍କର ଭାଇରସ ଟ୍ରାନ୍ସମିଶନର ଚାନ୍ସେସ୍ କମିଗଲା। ଦ୍ୱିତୀୟତଃ ଆମେ ଆସିବା ଭେଜିଟେବଲ। ଭେଜିଟେବଲ ସଫା କଲାବେଳେ ଯେମିତି ଆମର ବହୁତ ଇମ୍ପୋର୍ଟାଣ୍ଟଲି, ମାନେ ମୋତେ ବି ବହୁତ ମନ ଛୁଇଁଲା ଯେ ଆମର ବାଗଚି ସାର୍ ଯାହା କହିଛନ୍ତି, ବର୍ତ୍ତମାନ ସମୟ ଆମେ ଭେଜିଟେବଲର କ୍ୱାଲିଟି ଦେଖିବା ନାହିଁ, ଯାହା ଦୋକାନୀ ଦେଉଛି ଆପଣ ଗ୍ରହଣ
ପୋକ ଖାଇଲେ ଚଳିବ, କିନ୍ତୁ ଭାଇରସ ଖାଇଲେ ବହୁତ ଅସୁବିଧାରେ ପଡ଼ିବା।
ପ୍ରୋବାବଲି ଆପଣଙ୍କ ୟେସ୍, ବହୁତ ଅସୁବିଧାରେ ପଡ଼ିବ, ବହୁତ ଇମ୍ପୋର୍ଟାଣ୍ଟ କଥା। ତେଣୁ ଭେଜିଟେବଲକୁ ସଫା କରିବାକୁ ହେଲେ ଆପଣ 30ରୁ 40 ସେକେଣ୍ଡ ଧରି ଗୋଟେ ରନିଂ ଟ୍ୟାପ୍ ୱାଟର, ଆପଣ ଗୋଟେ ମାନେ ଟ୍ୟାପ୍ଟା ଅନ୍ କଲେ, ତା ତଳେ 40 ସେକେଣ୍ଡ ଧରି ବାରମ୍ବାର ଧୁଅନ୍ତୁ।
କିମ୍ବା ଆପଣ ଯଦି ବାଲ୍ଟିରେ ଯଦି ପାଣି ଅଛି, ମଗ୍ରେ କାଢ଼ି ପକାନ୍ତୁ। ବାଲ୍ଟିରେ ଥିବା ଗଚ୍ଛିତ ଥିବା ପାଣିରେ ସେଟାକୁ ବୁଡ଼େଇ ରଖିବା ଉଚିତ ନୁହେଁ, ମାନେ ଚଳନ୍ତା ପାଣିରେ ଆପଣ ସଫା କରିବା ଦରକାର। ଆଉ ଗୋଟେ ଉପାୟ କିଛିଟା ଆମର କୁହାଯାଉଛି ଯେ ଆପଣ ପାଣିରେ ଏମିତି ଯେଉଁ ରନିଂ ଟ୍ୟାପ୍ ୱାଟର ଧୋଇଲା ପରେ ଆପଣ ବେକିଂ ସୋଡ଼ା କିଛିଟା ମିଶାଇ ସେ ଭେଜିଟେବୁଲକୁ ସେ ବେକିଂ ସୋଡ଼ା ପାଣିରେ ମଧ୍ୟ ଧୋଇଦେବା ଦ୍ୱାରା କିଛି ମାତ୍ରାରେ ଆମର ନିଶ୍ଚୟ ରୂପେ ଯେଉଁ ଭାଇରସର ମାତ୍ରା ମଧ୍ୟ ବହୁତ ସଂଖ୍ୟାରେ କମିଯାଇଥାଏ। ତେଣୁ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ହେଉଛି ହ୍ୟାଣ୍ଡେଲ କରିବା ଠାରୁ ଆପଣଙ୍କର ହ୍ୟାଣ୍ଡେଲ କରିବା ପରେ ଆପଣଙ୍କର ହାତ ଧୁଅନ୍ତୁ, ଆଉ ସେଇ ମଧ୍ୟରେ ଆପଣଙ୍କର ମୁହଁକୁ ଯେମିତି ସ୍ପର୍ଶ ନ କରନ୍ତି, that is important. ଆଉ ଯେକୌଣସି ଜିନିଷ ଆପଣ ଖରାରେ ରଖିପାରିବେ, ଯେତେ ଦୂର ସମ୍ଭବ ଖରାରେ ରଖି ତାକୁ ଘରକୁ ଆଣିବା ଦ୍ୱାରା ସେଥିରୁ ମଧ୍ୟ ଇନଫେକ୍ସନ୍ ହେବା ସମ୍ଭାବନାଟା ବହୁତ ମାତ୍ରାରେ କମିଯାଇଥାଏ।
ନିଶ୍ଚିତ ଭାବରେ ଇଏ ଗୋଟେ ପ୍ରକାର ଆମ ପାଇଁ ସୌଭାଗ୍ୟ। ବର୍ତ୍ତମାନ ସମର ସିଜନ ଚାଲିଛି, ଖରା ଦିନ ଯେହେତୁ ଚାଲିଛି, ତ ପ୍ରତ୍ୟେକ ଜିନିଷକୁ ଆମେ ଖରା ରଖିପାରିବା ଏବଂ ଖରାରେ ଯଦି ଆମେ ରଖୁଛନ୍ତି ତାହେଲେ ନିଶ୍ଚିତ ଭାବରେ ଇଏ ଭାଇରସଟି ନିଷ୍କ୍ରିୟ ହେଇଯିବ, ଯେଉଁ କଥା ସୁନୀଲ ସାର୍ କହୁଛନ୍ତି। ଆଉ ଜଣେ କଲର ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ ଜି ଓଡ଼ିଶାକୁ, କ'ଣ ମତାମତ ସେୟାର କରିବେ? କିଏ କହୁଛନ୍ତି, କୋଉଠି କହୁଛନ୍ତି?
ହ୍ୟାଲୋ।
ହଁ, ଆମେ ଆପଣଙ୍କୁ ଶୁଣିପାରୁଛୁ ମ୍ୟାମ୍, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ।
ଆମେ ଶୁଣିପାରୁଛୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
ମୁଁ ପୁରୀରୁ କହୁଛି। ଆଜ୍ଞା, ପୁରୀରୁ ବିନୋଦିନୀ କହୁଛି। ଆଜ୍ଞା, ଆମ ଘରେ ଆମେ 5 ଜଣ ଡାଇବେଟିସ୍ ପେସେଣ୍ଟ। ଆମେ ଯୋଉ ଯାଉଛୁ, ଆଜି ମେଡିସିନ ଦରକାର ହେଲା କି ଗ୍ରୋସରୀ ଦରକାର ହେଲା, ଯାହା ହେଲା, ଆମେ ସବୁ ଯୋଉ ଆଣୁଛୁ ସେଇଟାକୁ କେମିତି ୟୁଜ କରିବୁ? ଯାହା ବି ହେଲେ ବି ତ ଛୁଇଁବାକୁ ଡର ଲାଗୁଛି ନା। ଆଉ ସେଇଟା କେମିତି, ମେଡିସିନ ଆଣିଲେ ଟଙ୍କା ଆଣିବାକୁ ପଡୁଛି, ଦଉଛୁ ଟଙ୍କା ଆଣୁଛୁ, ସେଇଟାକୁ କେମିତି ୟୁଜ କରିବୁ ଆଉ ସାନିଟାଇଜର ପକେଇ କେମିତି କଣ କରିବୁ, ଆପଣ ଆମକୁ ଟିକେ କୁହନ୍ତୁ।
ଓକେ, ଧନ୍ୟବାଦ ମ୍ୟାମ୍ ଆପଣଙ୍କ ପ୍ରଶ୍ନ ପାଇଁ। ସୁନୀଲ ସାର୍ଙ୍କଠାରୁ ଆପଣ ଶୁଣି ନିଅନ୍ତୁ। ସୋହିନୀ ମ୍ୟାମ୍, ମୁଁ ଆପଣଙ୍କ ପାଖକୁ ଆସିବି, କିନ୍ତୁ ଏ ପ୍ରଶ୍ନର ଉତ୍ତର ଆମେ ସୁନୀଲ ସାର୍ଙ୍କଠାରୁ ଜାଣିବା। ସୁନୀଲ ସାର୍, ଯଦି କିଛି ପେସେଣ୍ଟ ରହିଛନ୍ତି ପରିବାରରେ, ସେ ମେଡିସିନ ଆଣୁଛନ୍ତି, ତା ସହିତ କ୍ୟାସ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ପଇସା ମଧ୍ୟ ଆଣୁଛନ୍ତି, ଯେଉଁ କଥା ମ୍ୟାମ୍ କହୁଥିଲେ, ତ ୟାକୁ ଇଏ ମେଡିସିନ ହଉ ବା ପଇସା କଥା ତ କରେନ୍ସି କଥା ତ ଆପଣ କିଛି ସମୟ ପୂର୍ବରୁ କହୁଥିଲେ, ଇଏ ସବୁକୁ କେମିତି ସାନିଟାଇଜ କରାଯାଇପାରିବ?
ମ୍ୟାଡ଼ାମ ତ ମୁଁ ଭାବୁଛି ନିଶ୍ଚୟ ପୁରୀରୁ ଯେଉଁ କହୁଥିଲେ ଯେ ଏବେ ଜଷ୍ଟ କିଛି ସମୟ ପୂର୍ବରୁ ଆମେ ଯେମିତି ଆଲୋଚନା କରିଛେ କରେନ୍ସିକୁ ଆମେ କେମିତି ହ୍ୟାଣ୍ଡେଲ କରିବା ଦରକାର, ତାହା ଆପଣ ଶୁଣିଥିବେ। ଦ୍ୱିତୀୟତଃ ମୁଁ ଜଣେ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଏବଂ ଡାଇବେଟିସ୍ ରୋଗୀ ଆମେ ବହୁତ ସଂଖ୍ୟାରେ ଦେଖୁ, ଏବଂ ଡାଇବେଟିସ୍ ଗୋଟେ ଏଭଳି ରୋଗ କି ଯେଉଁଟାକି ଆପଣଙ୍କର ପ୍ରତ୍ୟେକ ଦିନ ଯାଇ ମେଡିସିନ କିଣିବା ଦରକାର ନାହିଁ। ଆମେ ତ ବର୍ତ୍ତମାନ ଡାଇବେଟିସ୍ ରୋଗୀ କରୋନା ସମୟରେ କେମିତି ପ୍ରସ୍ତୁତ ରହିବାକୁ ହେଲେ ପ୍ରଥମତଃ ଷ୍ଟେପ୍ ଆମେ କହିଥାଉ ଯେ ଆପଣ ଯେତେ ଦୂର ସମ୍ଭବ ମେଡିସିନଟା ମିନିମମ୍ 1.5-2 ମାସ ପାଇଁ ଗଚ୍ଛିତ ରଖନ୍ତୁ। ସେଟା ଟ୍ୟାବଲେଟ୍ ହଉ କିମ୍ବା ଇନ୍ସୁଲିନ୍ ହଉ, ଆପଣଙ୍କର ସିରିଞ୍ଜ ହେଲା, ନିଡିଲ୍ ହେଲା, ଗ୍ଲୁକୋମିଟର ଷ୍ଟ୍ରିପ୍ସ ଆଦି 2 ମାସ ପାଇଁ ମିନିମମ୍ ଆପଣଙ୍କର ଷ୍ଟକ୍ଟା ରଖନ୍ତୁ। ଏବଂ ଆଜିକାଲିକା ଦେଖିବେ ଗୁଡ଼ାଏ ସହରରେ, ଆପଣ ପୁରୀରେ ମଧ୍ୟ ନିଶ୍ଚୟ ଥିବ, ବ୍ରହ୍ମପୁର, ଭୁବନେଶ୍ୱର, କଟକରେ ସବୁଠି ହେଇଛି, ହୋମ୍ ଡେଲିଭରି ଅଫ୍ ମେଡିସିନ ମଧ୍ୟ ହେଇଛି ଆକ୍ଚୁଆଲି। ଆଉ ଯୋଉ ଷ୍ଟ୍ରିପ୍ ଗୁଡ଼ାକ ଆସୁଛି, ଆପଣ ନିଶ୍ଚୟ ରୂପେ କିଛି ଯଦି ମନେକର ଆପଣ ଭାବୁଛନ୍ତି ଆମର ସବୁଠି ଡର ରହୁଛି କାଳେ ସେଇଠି ଇନଫେକ୍ସନ୍ ଅଛି, ତାକୁ ଆମେ ବ୍ୟବହାର କରିପାରିବା କି ନାହିଁ, ଆମର ଷ୍ଟାଣ୍ଡାର୍ଡ ସାଇନ୍ସ କହୁଛି ଯେ ପୋରସ୍ ମ୍ୟାଟେରିଆଲ, ମାନେ ଯୋଉ ମ୍ୟାଟେରିଆଲରେ କିଛିଟା ଛିଦ୍ର ଅଥବା ରନ୍ଧ୍ର ରହୁଛି, ସେଥିରେ ଏହା 12ରୁ 24 ଘଣ୍ଟା ବଞ୍ଚି ରୁହେ। ନନ୍ ପୋରସ୍ ମାନେ ଆପଣଙ୍କର ଯୋଉ ଛିଦ୍ର ନଥିବା ସର୍ଫେସରେ ଏହା ସାଧାରଣତଃ 24ରୁ 48 ଘଣ୍ଟା ବଞ୍ଚି ରୁହେ। ତେଣୁ 48 ଘଣ୍ଟା ଯଦି ଆମେ ସେଇ ଷ୍ଟ୍ରିପ୍କୁ ଛୁଇଁଲେ ନାହିଁ, ଷ୍ଟ୍ରିପ୍କୁ ଆଣିଲେ ଆପଣ ଅଲଗା ଗୋଟେ ଜାଗାରେ ରଖିଦେଲେ, ସେଇଟାକୁ 48 ଘଣ୍ଟା ଛୁଇଁଲେ ନାହିଁ, ଏବଂ ଯେଉଁ ଲୋକ ସେ ମେଡିସିନକୁ ହ୍ୟାଣ୍ଡେଲ କରିଛି ସେଟାକୁ ଆପଣ ଜଣିଏ ଲୋକ କରି ଗୋଟେ ଅଲଗା ଜାଗାରେ ରଖିଲେ, ତାପରେ ଆପଣ ହାତ ଧୋଇଦେଲେ, ଏଇ କିଛିଟା ସିମ୍ପଲ ଉପାୟରେ ଆପଣଙ୍କର ଭାଇରସର ଟ୍ରାନ୍ସମିଶନ କମିଯିବ ଏବଂ 48 ଘଣ୍ଟା ପରେ ବ୍ୟବହାର କରିବା ଦ୍ୱାରା ସେ ଭାଇରସ ଯଦି ବି କିଛି ରହିଛି ତାହା ନିଷ୍କ୍ରିୟ ମଧ୍ୟ ହୋଇଯାଇଥିବ। ଏବଂ ବାରମ୍ବାର ଆପଣଙ୍କ ଜରିଆରେ ମୁଁ କହିବାକୁ ଚାହୁଁଛି, ଯେକୌଣସି ବି ବସ୍ତୁ ଆପଣ ଘରୁ ଆଣିବାକୁ ଚାହୁଁଛନ୍ତି, ଘରର ଜଣିଏ ଲୋକକୁ ଆସାଇନ୍ କରନ୍ତୁ ଯିଏକି ସବୁଦିନ ଏହି ପ୍ରକ୍ରିୟାଟା ଡେଲି ଡେଲି କରୁଥିବେ ଏବଂ ସେଇଟାକୁ ତାଙ୍କୁ କରିବାକୁ ଗୋଟେ ଯେମିତି ରୁଟିନ୍ ହେଇଯାଇଥିବ ଆଉ ଅନ୍ୟମାନଙ୍କୁ ଯେମିତି ନୂଆ ନ ଲାଗେ। ଗୋଟେ ଜିନିଷକୁ ବହୁତ ଜଣ ଲୋକ ହ୍ୟାଣ୍ଡେଲ କରିବା ଅଭ୍ୟାସ ଛାଡ଼ନ୍ତୁ। 5 ଜଣ ଯଦି ଡାଇବେଟିସ୍ ରୋଗୀ ଅଛନ୍ତି, ସମସ୍ତଙ୍କ ପାଇଁ ମେଡିସିନ ଜଣିଏ ଆଣନ୍ତୁ। ଏବଂ ବର୍ତ୍ତମାନ ପରିସ୍ଥିତିରେ ମୋ ବାପା ମା ମଧ୍ୟ ଡାଇବେଟିସ୍ରେ ଆକ୍ରାନ୍ତ, ମୁଁ ଆମ 2 ମାସ ପାଇଁ, ଆଗାମୀ 2 ମାସ ପାଇଁ ମଧ୍ୟ ମେଡିସିନ ଆଣି ରଖିଛି। ଏବଂ ଆଉ ଗୋଟେ ଭେରି ଇମ୍ପୋର୍ଟାଣ୍ଟ, କିଛି ବି ଯଦି ସମସ୍ୟା ରହୁଛି ଯଥାଦୂର ଚେଷ୍ଟା କରନ୍ତୁ ଆପଣ ହସ୍ପିଟାଲକୁ ଯାଆନ୍ତୁ ନାହିଁ, ଆପଣ ଡାକ୍ତରଙ୍କ ସହ ଟେଲିଫୋନ୍ ଯୋଗେ ପରାମର୍ଶ କରନ୍ତୁ। ଆମର ଜିଲ୍ଲାପାଳ ମହୋଦୟଙ୍କ ଦ୍ୱାରା, ତା ଛଡ଼ା ଏମ୍ସ ଦ୍ୱାରା ଡିଫରେଣ୍ଟ ଜିଲ୍ଲାରେ ମଧ୍ୟ ଆପଣଙ୍କର ହେଇଛି ଟେଲିମେଡିସିନ, ଆପଣ ଫୋନ୍ ଯୋଗେ କଣ୍ଟାକ୍ଟ କରନ୍ତୁ। ଯଦି କୌଣସି କାରଣରୁ ଯଦି କାଶ କଫ ରିଲେଟେଡ୍ ଯଦି ପ୍ରୋବ୍ଲେମ ରହୁଛି, ଯେମିତି ଆପଣ ଆମର ଆଙ୍କର ସାର୍ କହି ରଖିଲେ, ନିଜକୁ କ୍ୱାରେଣ୍ଟାଇନ୍ କରିନିଅନ୍ତୁ ଏବଂ 104 104ରେ ପଞ୍ଜୀକୃତ କରେଇ ନିଅନ୍ତୁ, ଯେଉଁଠିକି ଡାକ୍ତରମାନେ ଆପଣଙ୍କୁ ଟ୍ରାଏଜିଂ ମାନେ ଆପଣଙ୍କୁ ଡିଫରେଣ୍ଟ ଲେଭେଲରେ ରଖନ୍ତି, ଆପଣଙ୍କର ଏଇଟା ବର୍ତ୍ତମାନ ସିରିୟସ୍ କି ନୁହେଁ ସେଇଟା ସେମାନେ ଆପଣଙ୍କୁ କହିଦେଇପାରିବେ। ଯେତେ ଦୂର ସମ୍ଭବ ହସ୍ପିଟାଲ ଯାଆନ୍ତୁ ନାହିଁ, ବହୁତ ମେଡିସିନ କିଣନ୍ତୁ ଥରକ ପାଇଁ ଏବଂ ଜଣିଏ ଲୋକ ଯେମିତି ଘରର ସବୁ
ନିଶ୍ଚିତ ଭାବରେ ଖୁବ୍ ଗୁରୁତ୍ୱପୂର୍ଣ୍ଣ କଥା ସୁନୀଲ ସାର୍ ଆପଣ କହିଲେ। ଡାଇବେଟିସ୍ ରୋଗୀଙ୍କ ପାଇଁ କିଛି ସ୍ୱତନ୍ତ୍ର ସତର୍କତା ବା ସଚେତନତା ଅବଲମ୍ବନ କରିବାର ଇଏ ସମୟ କି?
ନିଶ୍ଚୟ ରୂପେ। ଆକ୍ଚୁଆଲି ଡାଇବେଟିସ୍ ରୋଗୀ ଆପଣ କାହିଁକି ପଚାରିଲେ, ସେଥିରେ ମଧ୍ୟ ଗୁରୁତ୍ୱ ରହିଛି ଯେ ଡାଇବେଟିସ୍, ବୃଦ୍ଧ ରୋଗୀ, ବୃଦ୍ଧ ଲୋକେ, ତା ଛଡ଼ା ଦୀର୍ଘ ଦିନ ଧରି ଆକ୍ରାନ୍ତ ରହିଥିବା ଆମର kidney, heart, liver, lungs problem କିମ୍ବା HIV ଅଥବା ପଲମୋନାରୀ ଟ୍ୟୁବରକୁଲୋସିସ୍ରେ ଆକ୍ରାନ୍ତ ରୋଗୀଙ୍କ କ୍ଷେତ୍ରରେ ଏଇ କରୋନା ଭାଇରସର ଭୟାବହତା, ଜଟିଳତା, ତା ଛଡ଼ା ହସ୍ପିଟାଲରେ ଆଡମିସନ୍ ହେବା ସମ୍ଭାବନା, ତା ଛଡ଼ା ମୃତ୍ୟୁର ସମ୍ଭାବନା ଦ୍ୱିଗୁଣିତ ଦେଖାଦେଇଥାଏ। ତେଣୁ ଏମାନେ କିଛିଟା ସତର୍କତା ହେଉଛି ପ୍ରଥମତଃ ତାଙ୍କ ଖାଦ୍ୟପେୟ ବିଷୟରେ। ମାନେ ଏମାନଙ୍କ କ୍ଷେତ୍ରରେ କରୋନା ଭାଇରସ ଇନଫେକ୍ସନ୍ ହେଲେ ରକ୍ତ ଶର୍କରା ବହୁତ ଦୋଳାୟମାନ ହୁଏ, ହଠାତ୍ କିନା ସୁଗାରଟା ବଢ଼ିଯାଇପାରେ କିମ୍ବା ହଠାତ୍ କିନା କମିଯାଇପାରେ। ତେଣୁ ଏଥିରୁ ବର୍ତ୍ତି ରହିଗଲେ ଆମେ କହିଥାଉ ଯେ ଖାଦ୍ୟରେ ଆପଣଙ୍କର ଶ୍ୱେତସାର ଅଥବା କାର୍ବୋହାଇଡ୍ରେଟ୍ର ପରିମାଣଟା କମେଇବା ଦରକାର। ଶ୍ୱେତସାର ହେଉଛି ଆପଣ ଭାତ ତଥା ରୁଟି, ପେଟ ଭରି ଖାଦ୍ୟ ଖାଆନ୍ତୁ, ଭାତ ରୁଟିର ପରିମାଣ କମେଇ ତରକାରୀ, ସାଲାଡ, ଡାଲି ବେଶୀ ଖାଆନ୍ତୁ। ପୁଷ୍ଟିସାର ହେଉଛି ଆମ ଇମ୍ୟୁନିଟି ବଢ଼ାଇବାରେ ବହୁତ ସାହାଯ୍ୟ କରିଥାଏ। ତେଣୁ ଆମିଷ ମଧ୍ୟ ଖାଇପାରିବେ, କିନ୍ତୁ ଅଧା ସିଝା କିମ୍ବା କଞ୍ଚା ବିଲକୁଲ ରୂପେ ନିଅନ୍ତୁ ନାହିଁ, ପୂର୍ଣ୍ଣ ପୁରାପୁରି ସିଝେଇଥିବା କିମ୍ବା କୁକ୍ଡ ହେଇଥିବା ଆଇଟମ୍ ଖାଆନ୍ତୁ। ଭିଟାମିନ୍ ତଥା ମିନେରାଲ ପାଇଁ ଯେମିତି ଆମର ସିଙ୍ଗର ମ୍ୟାଡ଼ାମ ଯେମିତି ବି ଭଲରେ କହି ରଖିଲେ, କିଛିଟା ଆମର ତୁଳସୀ ପତ୍ର, ଅଦା, ରସୁଣ ମଧ୍ୟ କିଛିଟା କୁହାଯାଉଛି। ଭିଟାମିନ୍ ମିନେରାଲ ପାଇବାକୁ ହେଲେ ଆପଣଙ୍କର ସବୁଜ ପନିପରିବା ତଥା ଗୋଟା ଫଳ, ଆପଣ ଫଳ ରସ ନିଅନ୍ତୁ ନାହିଁ, ଗୋଟା ଫଳ ନିଅନ୍ତୁ। ଏବଂ ଏକ୍ସରସାଇଜ ଯେମିତି ମ୍ୟାଡ଼ାମ ଆମର ବହୁତ ଭଲରେ କହି ରଖିଲେ ଯେ ସେ ଏତେ ଭଲରେ ନିଜ ଘରେ ସମୟ ବିତାଉଛନ୍ତି।
ନିଶ୍ଚିତ ଭାବରେ ଦର୍ଶକ
ଦୈନନ୍ଦିନ ଆପଣ ଦେଖିବେ ଗୁଗଲରେ ମଧ୍ୟ କରିପାରିବେ।
ଆମେ ଜାଣିବା, ସୋହିନ ମ୍ୟାମ୍ ଆମ ସହିତ ରହିଛନ୍ତି, ଆପଣଙ୍କ ପ୍ରିୟ କଣ୍ଠଶିଳ୍ପୀ। ସୋହିନ ମ୍ୟାମ୍, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଭଳି ଭାବରେ ଅନେକ ଦର୍ଶକ ବନ୍ଧୁ ଅନେକ ପ୍ରଶ୍ନ ପଚାରୁଥିଲେ, ସେଇ ସେମ୍ ପ୍ରଶ୍ନ ଆପଣଙ୍କଠୁ ଆମେ ଜାଣିବାକୁ ଚାହିଁବୁ। ଆପଣ କେମିତି ବର୍ତ୍ତମାନ ସମୟ କଟୁଛି, କ'ଣ ଖାଉଛନ୍ତି, ଯେଉଁ କଥା ଆପଣ ଇମ୍ୟୁନି ପାୱାର ବଢ଼ାଇବା କଥା ମଧ୍ୟ ଟିକେ ସମୟ ପୂର୍ବରୁ କହୁଥିଲେ, ଏବଂ ଦିନକୁ କେତେ ଥର ଆପଣ ହାତ ଧୋଉଛନ୍ତି, କେମିତି ହାତ ଧୋଉଛନ୍ତି? ଯଦି ଆମେ ଯେଉଁ କଥା ସୁନୀଲ ସାର୍ ମଧ୍ୟ କହୁଥିଲେ, ତ ନିଶ୍ଚିତ ଭାବରେ ଗ୍ରୀନ୍ ଭେଜିଟେବଲ୍ସ ଖାଇବା ଦରକାର, ଫ୍ରୁଟ୍ସ ଖାଇବା ଦରକାର, ଏ ସବୁକୁ ଆପଣ କେମିତି ମେଣ୍ଟେନ୍ କରୁଛନ୍ତି ବର୍ତ୍ତମାନ ଲକଡାଉନ ସମୟରେ?
ଏକ୍ଜାକ୍ଟଲି, ଯାହା ବି କଲର୍ସ ମାନଙ୍କର କ୍ୱେଶ୍ଚନ୍ସ ଥିଲା, ସୁନୀଲ ସାର୍ ଯାହା କହୁଥିଲେ ଆମ ଘରେ ସେଇଆ ହିଁ ଚାଲିଛି। ଯେମିତି ସାର୍ ଯେମିତି କହିଲେ କି ବାହାରୁ ଜିନିଷ ଆଣିଲେ କିଛି ସମୟ ଆଇସୋଲେସନରେ ରଖିବ, ମାନେ ତାକୁ ବାହାରେ ହିଁ ରଖିବ କିଛି ସମୟ ଯାଏଁ, ତ ସେଇ ହିସାବରେ ଆମର ସେଇଆ ହିଁ ଘରେ ଚାଲିଛି। ଆଉ ଖାଇବା ବିଷୟରେ ଆମେ ଲାଇଟ୍ ଫୁଡ ହିଁ ଖାଉଛୁ। ଫାର୍ଷ୍ଟ ଯେମିତି ସ୍ପ୍ରାଉଟ ବି ହଉ, ସ୍ପ୍ରାଉଟ ସକାଳେ ବ୍ରେକଫାଷ୍ଟରେ ସ୍ପ୍ରାଉଟ, ୟା ମୁଁ ଭେଜିଟେରିଆନ, ମୁଁ କ୍ଷୀର ପିଏ, ତ ହଳଦୀ, କଞ୍ଚା ହଳଦୀ ଆମେ ବାଟିକି ପିଉଛୁ। ଆଉ ତୁଳସୀ ତ ଆମେ ରେଗୁଲାର ହିଁ ଖାଉ, because ଆମର ସିଙ୍ଗର୍ସ ଫ୍ୟାମିଲି। ଆଉ ସାଲାଇନ୍ ୱାଟର ଗାର୍ଗଲ କରୁ ଥ୍ରୋଟ କୁ ସେଫ ରଖିବା ପାଇଁ କି। ତ ସେଇଟା ଆଉ ଗୋଟେ କଥା କହିବି କି ଆଜ ଏ ସିଙ୍ଗର, ଏଇଟା ମୁଁ ମୋର ଖାଲି ରିଅଲାଇଜେସନ ନୁହେଁ, ମୁଁ ଆଶାଜୀଙ୍କଠୁ ମୁଁ ବି ଶୁଣିଥିଲି କି ଡେଲି ରିଆଜ କଲେ ସେ ଯୋଉ ମସଲ୍ସ ର ଯୋଉ ଏକ୍ସରସାଇଜ ଟା ହୁଏ ଆଉ ସେଥିରୁ ଯୋଉ ଭାଇବ୍ରେସନ, ଯୋଉ ହିଟ୍ ଟା ଆସେ ନା, ତ ସେଇଟା ସେଇ ଭାଇରସକୁ ଆଟାକ୍ କରିବାକୁ ଦିଏନି, ତ ଚାନ୍ସେସ୍ କମେଇ ଦିଏ। ତ ସିଙ୍ଗର୍ସ ମାନଙ୍କର ସେଟା ଫାଇଦା ହୁଏ। ଆଉ ମୁଁ ସବୁ ସିଙ୍ଗର୍ସ ମାନଙ୍କୁ ବି ରେଫର କରିବି କି ଏବେ ସମସ୍ତେ ଭଲରେ ରିଆଜ କରନ୍ତୁ। ଆଉ ନର୍ମାଲ ଲୋକମାନେ ଓମ୍ ବି ଉଚ୍ଚାରଣ କରିପାରିବେ। ମୁଁ ଏଇଟା ଆଶାଜୀଙ୍କଠୁ ବି ଶୁଣିଥିଲି, 5 ମିନିଟ୍ସ ଓମ୍, ଓମକାର ଯୋଉ ଶକ୍ତି ଅଛି, ଓମକାର ବି ହିଟ୍ ଏନର୍ଜି ଆସେ ଆଉ ସେ ବହୁତ ହି ଗୋଟେ ଡିଭାଇନ ଫିଲିଙ୍ଗସ ଆସେ। ମୁଁ ସେଟା ରିଅଲାଇଜ କରିଛି, ତ ମୁଁ ସେଟା ସମସ୍ତଙ୍କୁ କହିପାରିବି କି ମୁଁ ଏଇ ଇମୋସନ ଟା ମୁଁ ସମସ୍ତଙ୍କ ସାଙ୍ଗରେ ମୁଁ ସେୟାର କରିପାରିବି, ସେୟାର କରିବାକୁ
ବର୍ତ୍ତମାନ ନିର୍ଦ୍ଦେଶ ଆବଶ୍ୟକ ଛୋଟ କମର୍ସିଆଲ ବ୍ରେକ୍ ପରେ ମୁଁ ଆପଣଙ୍କ ପାଖକୁ ଫେରିବି। ଆମେ ଜାଣିବା ନିଶ୍ଚିତ ଭାବରେ ଯେ ପ୍ରକୃତରେ ଯୋଉ କଥା ଆପଣ କହୁଛନ୍ତି ତାହା କେତେ ଦୂର ଆପଣ ନିଜେ ଘରେ ପ୍ରାକ୍ଟିସ କରୁଛନ୍ତି ଏବଂ ଯୋଉ କଥା ଆଶାଜୀଙ୍କଠାରୁ ଆପଣ ମଧ୍ୟ ଶିଖିଛନ୍ତି, ଓମ୍ ଉଚ୍ଚାରଣରେ ମଧ୍ୟ କିଛି ଶକ୍ତି ରହିଛି, ଯାହାକି ଆମ ବଡି ଉପରେ, ଆମ ମାଇଣ୍ଡ ଉପରେ ତାର ଇମ୍ପାକ୍ଟ ମଧ୍ୟ ରହିଛି। ଏବଂ ଯେଉଁ ତୁଳସୀ ପତ୍ର ବା ହଳଦୀ କଥା ଆପଣ କହୁଥିଲେ, ଯାହାକି ଇମ୍ୟୁନ୍ ପାୱାର ବଢ଼ାଇବା ପାଇଁ, ବୁଷ୍ଟ କରିବା ପାଇଁ ଗୋଟେ ଖୋରାକ ଯୋଗାଉଛି। ସୁନୀଲ ସାର୍ ମଧ୍ୟ ସେ କଥା ଟିକେ ସମୟ ପୂର୍ବରୁ କହୁଥିଲେ, ଗ୍ରୀନ୍ ଭେଜିଟେବଲ୍ସ କୁହନ୍ତୁ, ଫ୍ରୁଟ୍ସ କୁହନ୍ତୁ, ନନଭେଜ୍ ଆଇଟମ୍ ମଧ୍ୟ ଆପଣ ନେଇପାରିବେ ପ୍ରୋଟିନ୍ ପାଇଁ। ତ ନିଶ୍ଚିତ ଭାବରେ ଏ ସବୁକୁ ଆମକୁ ମେଣ୍ଟେନ୍ କରିବାକୁ ପଡ଼ିବ, କିନ୍ତୁ ସବୁଠୁ ବଡ଼ କଥା ଆମକୁ ଘରେ ରହିବାକୁ ପଡ଼ିବ, ପରିବାର ସହିତ ରହିବାକୁ ପଡ଼ିବ, ଆଦୌ ଘରୁ ବାହାରକୁ ବାହାରିବାନି, ସାମାଜିକ ଦୂରତ୍ୱ ରକ୍ଷା କରିବା, ବାରମ୍ବାର ସାବୁନରେ 20 ସେକେଣ୍ଡ ପାଇଁ ହାତ ଧୋଇବା। ଛୋଟ ସମୟ ଏକ ଛୋଟ କମର୍ସିଆଲ ବ୍ରେକ୍ର ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।
ଫାଇଟ୍ କରୋନା ବ୍ରେକ୍ ପରେ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ପୁଣି ଥରେ ସ୍ୱାଗତ। ଡକ୍ଟର ସୁନୀଲ କୋଟା ଏବଂ ସିଙ୍ଗର ସୋହିନୀ ମ୍ୟାମ୍ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇ ରହିଛନ୍ତି, ଆପଣମାନଙ୍କୁ ସତର୍କ କରାଉଛନ୍ତି, ସଚେତନ କରାଉଛନ୍ତି। ଆମେ ସମସ୍ତେ ମିଶିକି କିଭଳି ଭାବରେ ଇଏ କୋଭିଡ-19 ଏଗେନ୍ଷ୍ଟରେ ଫାଇଟ୍ କରିବା ଏବଂ ଏହାକୁ ହରାଇବା, ଇଏ ହେଉଛି ଆମମାନଙ୍କର ଉଦ୍ଦେଶ୍ୟ, ଲକ୍ଷ୍ୟ। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶାକୁ। କିଏ କହୁଛନ୍ତି, କୋଉଠି କହୁଛନ୍ତି, କ'ଣ ମତାମତ ସେୟାର କରିବେ ବା କ'ଣ କ୍ୱେଶ୍ଚିନ୍ସ ରହିଛି?
ହ୍ୟାଲୋ।
ହଁ, ଆମେ ଶୁଣିପାରୁଛୁ ଆପଣଙ୍କୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ, ହଁ, ଆମେ ଶୁଣିପାରୁଛୁ ସାର୍ ଆପଣଙ୍କୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ମୁଁ ବିପିନ, CDA କଟକରୁ କହୁଥିଲି।
ଆଜ୍ଞା।
ମୋର ପ୍ରଶ୍ନ ଥିଲା ଯେ ଯୋଉମାନେ ଯେତେବେଳେ ଲକଡାଉନ ଖୋଲିବ, ଯୋଉମାନେ ବାହାର ରାଜ୍ୟରୁ ଆମ ରାଜ୍ୟକୁ ଆସିବେ, ତା ପାଇଁ କଣ ପ୍ରିକସନାରୀ ମେଜର କେମିତି ନବା ଦରକାର, କଣ କରିବା ଦରକାର?
ନିଶ୍ଚିତ ଭାବରେ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, କିନ୍ତୁ ଏ ସମ୍ପର୍କରେ ସରକାର ତ ନିଶ୍ଚିତ ଭାବରେ କିଛି ଚିନ୍ତା କରିଥିବେ ଏବଂ ସେ ଗାଇଡଲାଇନ୍ ମଧ୍ୟ ଆଗାମୀ ଦିନରେ ଜାରି କରାଯିବ, ଯେଉଁମାନେ ବାହାରୁ ଆସିବେ ସେମାନଙ୍କ ପାଇଁ କ'ଣ ଗାଇଡଲାଇନ୍ ରଖାଯିବ। କିନ୍ତୁ ବ୍ୟକ୍ତିଗତ ସ୍ତରରେ ଆପଣ ନିଜକୁ କେମିତି ସଚେତନତା କରିବେ ବା ସତର୍କ ରଖିବେ, ଡକ୍ଟର ସୁନୀଲ କୋଟା ଆମ ସହିତ ରହିଛନ୍ତି। ସୁନୀଲ ସାର୍, ବ୍ୟକ୍ତିଗତ ସ୍ତରରେ ଯଦି ଆମେ ଦେଖିବା, ଯେତେବେଳେ ସ୍ଥିତି ସ୍ୱାଭାବିକ ହେବ, ସେ ଫେଜ୍ ୱାଇଜ୍ ହେଉ ବା ଏକକାଳୀନ ହେଉ, ମେ 3 ହେଉ ବା ଆଗାମୀ ଯେକୌଣସି ଦିନ ହେଉ, କଥା ହେଉଛି ଯେତେବେଳେ ସ୍ଥିତି ସ୍ୱାଭାବିକ ହେବ, ଲକଡାଉନକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାହାର କରାହେବ, ଯେଉଁମାନେ ଅଦର ଷ୍ଟେଟ୍ରେ ରହିଛନ୍ତି, ଅଦର କଣ୍ଟ୍ରିରେ ରହିଛନ୍ତି, ସେମାନେ ଯେତେବେଳେ ନିଜ ଗାଁକୁ ଫେରିବେ, ସେମାନଙ୍କୁ କେମିତି ସଚେତନତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି ସେମାନଙ୍କ ପାଇଁ? ଆଉ ଯେଉଁମାନେ ରହିଛନ୍ତି ଗାଁ ଗହଳିରେ, ଯେଉଁମାନେ ବର୍ତ୍ତମାନ ଓଡ଼ିଶାରେ ଅଛନ୍ତି, ସେମାନେ ବାହାରୁ ଆସିଥିବା ଲୋକମାନଙ୍କ ଠାରୁ କେମିତି ଦୂରତ୍ୱ ଅବଲମ୍ବନ କରିବେ?
ବହୁତ ଏକ ମାନେ ପ୍ରାକ୍ଟିକାଲ କ୍ୱେଶ୍ଚିନ୍ ଶ୍ରୋତା ପଚାରିଛନ୍ତି, ବହୁତ ଭଲ କ୍ୱେଶ୍ଚିନ୍ଟେ ମଧ୍ୟ। ମୁଁ ଏଥିରେ ଆମ ଗଞ୍ଜାମ ଜିଲ୍ଲା ପ୍ରଶାସନର ମୁଁ ଗୋଟେ ଏକ୍ସପିରିଏନ୍ସ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବାକୁ ଚାହିଁବି। ଆମର ସେଇଠି ବର୍ତ୍ତମାନ ଯେତେ ଲୋକ ବି ଏଇ ଯେଉଁ ଲକଡାଉନ ପରେ ମଧ୍ୟ କିଛି ଜଣ ଲୋକ ଫେରିଛନ୍ତି ଯେଉଁମାନେ, କିମ୍ବା ଲକଡାଉନ ପୂର୍ବରୁ ବି ଯେଉଁମାନେ ଏ ଯେଉଁ କିଛିଟା ଯେଉଁ ହାଇ ପ୍ରୋବାବିଲିଟି ଏରିଆରୁ ଫେରିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ଫର୍ 14 ଡେଜ୍ ନିଶ୍ଚୟ ରୂପେ ଲକ୍ଷଣ ଥାଉ କିମ୍ବା ନଥାଉ ପ୍ରଶାସନ ତରଫରୁ ବହୁତ ଗୁରୁତର ସହ ତାକୁ ମାନେ ପ୍ରାକ୍ଟିସ୍ କରାଯାଇଛି। ଏବଂ ମୁଁ ଦେଖିଛି ପର୍ସନାଲି ଯେ ଆମକୁ ଡେଲି ଆମର ସେଇଠି ଲୋକାଲ ୱେବସାଇଟ୍ ଥ୍ରୁରେ କଲେକ୍ଟର, PD, DRDA, BMC commissioner ସମସ୍ତେ ମଧ୍ୟ ପୋଷ୍ଟ କରୁଛନ୍ତି ଯେ କେତେ ଜଣ ଲୋକ ବାହାରୁ ଆସିଛନ୍ତି, କ୍ୱାରେଣ୍ଟାଇନ୍ର ଲୋକ କେତେ ଜଣଙ୍କର କମ୍ପ୍ଲିଟ୍ ହେଲାଣି, ଆଉ କେତେ ଜଣଙ୍କର ବାକି ରହିଛି। ଏଇଟା ରିଏଲି ମାନେ ସେମାନେ ବହୁତ ରିଅଲ୍ ଟାଇମ୍ ବେସିସ୍ରେ ଆମକୁ ପୋଷ୍ଟ କରି ଜଣାଉଛନ୍ତି। ତେଣୁ ଏକ ମାନେ ସରକାରଙ୍କ ନିଷ୍ପତ୍ତି ନିଶ୍ଚୟ ରୂପେ ରହିବ, ଯେଉଁମାନେ ବି ଫେରିବେ ସମସ୍ତଙ୍କୁ ଲକଡାଉନ ମାନେ ଏକ 14 ଡେଜ୍ ହୋମ୍ ଆଇସୋଲେସନ୍ ପାଇଁ ନିଶ୍ଚୟ ରୂପେ ରଖାଯିବ, ଏଇଟା ମୋ ଦୃଢ଼ ବିଶ୍ୱାସ। ଏବଂ ସେମାନଙ୍କୁ ପ୍ରଶାସନ ତା ଛଡ଼ା ଡାକ୍ତରଙ୍କ ଦ୍ୱାରା ପିରିୟଡ଼ିକାଲି ଫଲୋଅପ୍ ମଧ୍ୟ କରାଯିବ। ବର୍ତ୍ତମାନ ଯେମିତି ଆପଣ ଜାଣିଥିବେ, ଗଞ୍ଜାମ ଜିଲ୍ଲାରେ ଆମର 40 ଲକ୍ଷ ଲୋକଙ୍କର house to house active screening ମଧ୍ୟ ଚାଲିଛି। ତେଣୁ ଏଇଭଳିଆ କିଛିଟା ପଦକ୍ଷେପ ରହିଛି ଯାହାଦ୍ୱାରା କି ଆପଣ ସେ ଇନଫେକ୍ସନକୁ କଣ୍ଟେନ୍ କରିପାରିବେ। ଏଇଟା ଗୋଟେ ଇଣ୍ଡିଭିଜୁଆଲ ଲେଭେଲରେ ମୁଁ ମଧ୍ୟ କେମିତି କଣ୍ଟ୍ରୋଲ କରି ପ୍ରୋବାବଲି ଉତ୍ତର ମୁଁ ଦେଇପାରିବି ନାହିଁ, କିନ୍ତୁ ନିଶ୍ଚୟ ରୂପେ ସରକାର ଏଥିପ୍ରତି ସଜାଗ ରହିଥିବେ ଯାହାଦ୍ୱାରା କି
ପ୍ରତିଟି ପରିବାର ଏଥିପ୍ରତି ସତର୍କ ହେବାର ଆବଶ୍ୟକତା ରହିନି କି? ଡକ୍ଟର ସୁନୀଲ କୋଟା, ଆପଣ ଏକଥା ଭାବୁନାହାନ୍ତି କି ଯେ ପ୍ରତ୍ୟେକ ପରିବାରର ଯେକୌଣସି ସଦସ୍ୟ ବାହାର ଦେଶରେ ବା ବାହାର ରାଜ୍ୟରେ ରହିଛନ୍ତି, ଲକଡାଉନ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ପ୍ରତ୍ୟାହାର ହେଇଯିବ, ଫ୍ଲାଇଟ୍ ରେଲୱେ ସେବା ଆରମ୍ଭ ହେଇଯିବ, ତ ନିଶ୍ଚିତ ଭାବରେ ତାଙ୍କର ଲୋକମାନେ ପରିବାର ସଦସ୍ୟ ଘରକୁ ଫେରିବେ, ତ ପ୍ରତ୍ୟେକଟି ପରିବାର ନିଜ ନିଜର ଲୋକଙ୍କୁ ହୋମ୍ କ୍ୱାରେଣ୍ଟାଇନରେ 14 ଦିନ ରଖିବାର ଇଏ ଗୋଟେ ଗାଇଡଲାଇନକୁ ଷ୍ଟ୍ରିକ୍ଟଲି ଫଲୋ କରିବାର ଆବଶ୍ୟକତା ରହିଛି। ଯଦି ପ୍ରତ୍ୟେକଟି ପରିବାରର ଲୋକ ସଚେତନ ହେବେ, ତାହେଲେ ନିଶ୍ଚିତ ଭାବରେ ବାହାରେ ଆସୁଥିବା ଲୋକଟି ତାକୁ ସଂଗରୋଧ କରାଯାଇ ଗୋଟିଏ ଘରେ ରଖାଯାଇ ପାରିବ ଏବଂ 14 ଦିନ ପର୍ଯ୍ୟନ୍ତ ହୋମ୍ କ୍ୱାରେଣ୍ଟାଇନ ରଖାଯାଇ ପାରିବ। ଇଏ ଏକ ସବୁଠୁ ଭଲ ଉପାୟ ହେବ।
ମୋର ଗୋଟେ ପର୍ସନାଲ ଏକ୍ସପିରିଏନ୍ସ ବି ସେୟାର କରି ମୋର ଗୋଟେ ପର୍ସନାଲ ଏକ୍ସପିରିଏନ୍ସ ବି ସେୟାର କରିବାକୁ ଚାହୁଁଛି, ବହୁତ ଏକ ଭଲ ପଜିଟିଭ ଏକ୍ସପିରିଏନ୍ସ ମଧ୍ୟ।
ଆଜ୍ଞା।
ଆମର ସେଠି ଭଞ୍ଜନଗର ବୋଲି ଗୋଟେ ଜାଗାଟା ଅଛି, ମୁଁ କିଛିଟା ପେସେଣ୍ଟଙ୍କ ସଂସ୍ପର୍ଶରେ ଆସିଛି ଯେଉଁମାନେ କି ଲକଡାଉନର କିଛି ଦିନ ପୂର୍ବରୁ ତାଙ୍କ ଘରକୁ ଯେଉଁ ବାହାରୁ ଲୋକ ଫେରି ଆସିଛନ୍ତି, ସେମାନେ ଷ୍ଟ୍ରିକ୍ଟଲି ସେମାନଙ୍କୁ 14 ଦିନ ଅଲଗା ଗୋଟେ ବଖରାରେ ରଖି କରିଛନ୍ତି। And that is a very encouraging step. ଆପଣ ଯେମିତି କହି ରଖିଲେ, ପ୍ରୋବାବଲି ଲୋକଙ୍କ ମନରେ ସେଇଟା ଅଲରେଡି ଅଛି ଏବଂ ତାକୁ ଅଧିକ ଗୁରୁତର ସହ ପାଳନ କରିବା ନିଶ୍ଚୟ ରୂପେ ଦରକାର।
ଆଜ୍ଞା, ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶାକୁ। କିଏ କହୁଛନ୍ତି, କୋଉଠି କହୁଛନ୍ତି, କ'ଣ କ୍ୱେଶ୍ଚିନ୍ ରହିଛି?
ହ୍ୟାଲୋ ସାର୍, ମୁଁ ଭଦ୍ରକରୁ କହୁଥିଲି। ସାର୍, ମୋର କ୍ୱେଶ୍ଚିନ୍ ଥିଲା କି ଯୋଉ ATM ରୁ ସାର୍ ପଇସା ଉଠଉଛନ୍ତି ସାର୍, ସେଇଟା କରେଣ୍ଟ ପଳେଇବା କାରଣରୁ ସେଟା ପଇସାଟା ଆସିଲାନି। ସେଥିପାଇଁ ସାର୍ ଏଇନା ବର୍ତ୍ତମାନ ତ ସବୁ ସଂସ୍ଥା ବନ୍ଦ ଅଛି, ତ ଆମେ କମ୍ପ୍ଲେନ ସାର୍ ଯୋଉଠି ଦେଲା ସାର୍ ଜାଗାରେ କମ୍ପ୍ଲେନ ମାନେ ଆକ୍ସେପ୍ଟ କରୁନାହାନ୍ତି। ଦ୍ୱିତୀୟ କ୍ୱେଶ୍ଚିନ୍ ହେଲା, ଆମେ ତ ଭେଜିଟେବଲ ସାର୍ ଆଣୁଛନ୍ତି ସାର୍, ସେଇଟାକୁ ଆମେ କିପରି ସାନିଟାଇଜର କରିବା?
ସରି, ଦ୍ୱିତୀୟ କ୍ୱେଶ୍ଚିନ୍ ଆମେ ଶୁଣିପାରିଲୁନି, ଆଉଥରେ।
କ୍ୱେଶ୍ଚିନ୍ ହେଲା ଯେ ଆମ ଭେଜିଟେବୁଲ ଯୋଉ ମାର୍କେଟରେ ଯେଉଁ ଭେଜିଟେବୁଲ ସବୁ ଆଣୁଛନ୍ତି, ସେଇଟାକୁ ଆମେ କିପରି ସାନିଟାଇଜ କରିବା?
କେମିତି ସାନିଟାଇଜ କରାଯାଇପାରିବ?
ଆଜ୍ଞା।
ଆଜ୍ଞା, ପ୍ରଥମ କ୍ୱେଶ୍ଚିନ୍, ଯଦି ଆପଣ ଏଟିଏମ୍ରୁ ୱିଡ୍ର କରୁଛନ୍ତି ପଇସା, ଆପଣଙ୍କୁ ପଇସା ଆସିନାହିଁ, ତାହେଲେ ନିଶ୍ଚିତ ଭାବରେ ସେ ଆପଣଙ୍କ ଆକାଉଣ୍ଟରେ କ୍ରେଡିଟ୍ ହେଇଯିବ। ଏଥିରେ 7 ଦିନ ତାର ଯେଉଁ ସମୟ ରହିଛି, ସେ ସମୟ ଭିତରେ କ୍ରେଡିଟ୍ ହେଇଯିବ। ଆପଣ ସମ୍ପୃକ୍ତ ବ୍ୟାଙ୍କର ୱେବସାଇଟ୍କୁ ଯାଇ ମଧ୍ୟ ଆପଣ ଅଭିଯୋଗ କରିପାରିବେ। ଇଏ ଟେକ୍ନିକାଲି କଥା। କିନ୍ତୁ ଦ୍ୱିତୀୟ କ୍ୱେଶ୍ଚିନ୍, ଆମେ ମଧ୍ୟ ସେଇ ଯେଉଁ ସେକେଣ୍ଡ କ୍ୱେଶ୍ଚିନ୍ ଆପଣଙ୍କର ଥିଲା, ତାର ଉତ୍ତର ଆଗରୁ ଦେଇସାରିଛନ୍ତି ସୁନୀଲ ସାର୍। ତଥାପି ଆପଣଙ୍କ ପାଇଁ, ଅନେକ ଦର୍ଶକ ବନ୍ଧୁ ଯେଉଁମାନେ ଡେରିରେ ଆମକୁ ଦେଖିବା ଆରମ୍ଭ କରୁଛନ୍ତି, ଆମେ ଆପଣମାନଙ୍କୁ ନିବେଦନ କରୁଛୁ, ବାରମ୍ବାର ଜି ଓଡ଼ିଶା ଫଲୋ କରନ୍ତୁ। ଅନେକ ଅଭିଜ୍ଞ ଡକ୍ଟରଙ୍କୁ ଆମେ ଆପଣମାନଙ୍କ ପାଇଁ ଆମ କାର୍ଯ୍ୟକ୍ରମରେ ଯୋଡ଼ୁଛୁ। ସେମାନେ ମଧ୍ୟ ଆଗ୍ରହର ସହକାରେ ଆମ ସହିତ ଯୋଡ଼ି ହେଉଛନ୍ତି। ବର୍ତ୍ତମାନ ସମୟରେ ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଉଛନ୍ତି, ସଚେତନ କରାଉଛନ୍ତି, ସତର୍କ କରାଉଛନ୍ତି। ଏହି କ୍ରମରେ ଡକ୍ଟର କୋଟା ମଧ୍ୟ ଆଜି ଆମ ସହିତ ପୁନଃ ଯୋଡ଼ି ହୋଇଛନ୍ତି। ଡକ୍ଟର କୋଟା, ପୁଣି ଥରେ ଆମେ ଆଉ ଟିକେ ସତର୍କ କରିବା, ଯେଉଁ ବାହାରୁ ଆଇଟମ୍ସ, ଗ୍ରୋସରୀ ଆଇଟମ୍ କୁହନ୍ତୁ, ଭେଜିଟେବଲ୍ସ କୁହନ୍ତୁ, ଫ୍ରୁଟ୍ସ କୁହନ୍ତୁ, ଯାହା ବି ଆସୁଛି, ତାକୁ କିଭଳି ଭାବରେ ସାନିଟାଇଜ କରାଯାଇପାରିବ, ପ୍ଲିଜ୍।
ଆକ୍ଚୁଆଲି ବର୍ତ୍ତମାନ ମୁଁ ଗୋଟେ ସୋଇନ୍ ମ୍ୟାଡ଼ାମକୁ ଗୋଟେ ରେଫରେନ୍ସଟା ନେବି। ସେ କେତେ ସୁନ୍ଦର କଥା କହି ରଖିଲେ ଯେ ସେ ଜଣେ ଭେଜିଟେରିଆନ ଏବଂ ସେ କେମିତି ତାଙ୍କର ଡାଇଟ୍ ଏକ ସନ୍ତୁଳିତ ପ୍ରକାର ନେଉଛନ୍ତି, ଯାହାଦ୍ୱାରା କି ପ୍ରପର ଭିଟାମିନ୍ ମିନେରାଲ ମଧ୍ୟ ଯାଉଛି।
ଆଜ୍ଞା ଆଜ୍ଞା
ଏବଂ ଭେଜିଟେବଲ କିମ୍ବା ଫ୍ରୁଟ୍ସ ଯଦି ଆପଣ ବାହାରୁ ଆଣୁଛନ୍ତି, ସେଟା ଯେଉଁ ଆପଣଙ୍କ ଆମ ଶ୍ରୋତାଙ୍କର କ୍ୱେଶ୍ଚିନ୍ ରହିଛି, ଯେକୌଣସି କ୍ଷେତ୍ରରେ ସମ୍ଭବ ରହୁଛି, ଆପଣ ତାକୁ ପ୍ରଥମତଃ ଖରାରେ ଦେଢ଼ ଘଣ୍ଟା 2 ଘଣ୍ଟା ଶୁଖେଇ ରଖିବାକୁ ଚେଷ୍ଟା କରନ୍ତୁ। ତାହାପରେ ଆଣିକରି ଆପଣଙ୍କର ଗୋଟେ ଚଳନ୍ତା ପାଣି, ମାନେ ଆପଣଙ୍କ ଟ୍ୟାପ୍ ୱାଟର ହେଲା କିମ୍ବା ଆପଣ ଯଦି ବାଲ୍ଟିରେ ପାଣି ଅଛି, ଗୋଟେ ମଗ୍ରେ କଲେକ୍ସନ କରି ମଗ୍ରେ ଉପରୁ ଢାଳନ୍ତୁ, ଯାହାଦ୍ୱାରା କି ଚଳନ୍ତା ପାଣିରେ ତାକୁ ଗୋଟେ 30 ସେକେଣ୍ଡ କରି ଧୋଇଲେ ଗୁଡ଼ାଏ ମାତ୍ରାରେ ଆପଣଙ୍କର ଭାଇରସ କମିଯାଇଥାଏ। ତୃତୀୟତଃ ହେଉଛି ଆପଣଙ୍କ କିଛିଟା ପାଣିରେ, ଗଚ୍ଛିତ ଥିବା ପାଣିରେ ବେକିଂ ପାଉଡର, ବେକିଂ ସୋଡା ଯୋଉଟା ମିଳୁଛି, ସେଇଟା ଆପଣ ରଖି ସେଥିରେ ଯଦି ଗୋଟେ 20-30 ସେକେଣ୍ଡ ଯଦି ବୁଡ଼େଇ ରଖନ୍ତି, ସେଥିରେ ମଧ୍ୟ ଗୁଡ଼ାଏ ମାତ୍ରାରେ ଭାଇରସଟା ନିଷ୍କ୍ରିୟ ହୋଇଥାଏ। ଏବଂ ଭେରି ଇମ୍ପୋର୍ଟାଣ୍ଟଲି, ଆପଣ ଯେଉଁ ଭେଜିଟେବଲଟା କୁକ୍ କରୁଛନ୍ତି, କୁକିଂ ପ୍ରୋସିଜରରେ ତାର ମେଜରିଟି ଅଫ୍ the ଭାଇରସଟା ନଷ୍ଟ ହୋଇଯାଏ। ତେଣୁ ଭେଜିଟେବଲ ହ୍ୟାଣ୍ଡେଲ କରିବା ଠାରୁ ଯେଉଁ ଲୋକ ହ୍ୟାଣ୍ଡେଲ କରୁଛନ୍ତି, ସେଇ ଲୋକ ଟିକେ ସଜାଗ ରହିବା ଦରକାର। ହ୍ୟାଣ୍ଡେଲ କରିବା ପରେ ହିଁ ନିଜ ହାତ ଧୋଇବା ଦରକାର। ସେଇ ମଝିରେ ନିଜ ମୁହଁକୁ ବିଲକୁଲ ସ୍ପର୍ଶ କରିବା ଉଚିତ ନାହିଁ ଏବଂ ରଖିକରି ଆପଣଙ୍କର ତାପରେ ଯେତେବେଳେ କୁକ୍ କରିବେ, ସେତେବେଳେ ଆପଣ ନିଶ୍ଚୟ କିଛି ବି ଯଦି ଭାଇରସ ରହିଛି, ସେଇଟା ନିଶ୍ଚୟ ରୂପେ ନିଷ୍କ୍ରିୟ ମଧ୍ୟ ହୋଇଯିବ।
ନିଶ୍ଚିତ ଭାବରେ ଆମର ଦର୍ଶକ ବନ୍ଧୁ ଉତ୍ତର ପାଇସାରିଥିବେ ଯେଉଁ କଥା ସୁନୀଲ ସାର୍ କହିଲେ। ଅନେକ ଭିଉର୍ସ ମଧ୍ୟ ଦେଖୁଛନ୍ତି, ଅନେକ ଭିଉର୍ସଙ୍କର ମଧ୍ୟ ମନରେ ଅନେକ କ୍ୱେଶ୍ଚିନ୍ ରହିଛି। ଆଉ ଜଣେ କଲର ଇତିମଧ୍ୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶାକୁ। କ'ଣ କ୍ୱେଶ୍ଚିନ୍ ରହିଛି, କ'ଣ ମତାମତ ସେୟାର କରିବେ?
ଆଜ୍ଞା, ନମସ୍କାର।
ନମସ୍କାର।
ମୁଁ ବଳରାମ କହୁଛି ସୁନ୍ଦରପଦାରୁ।
ଆଜ୍ଞା।
ଆପଣ ଯାହା ସିଷ୍ଟମ ଟିକେ ଅଛି କରୋନା ପାଇଁ ଫାଇଟ୍ କରିବା ପାଇଁ, ମୁଁ ସବୁ କରୁଛି ଷ୍ଟେପ୍ ବାଇ ଷ୍ଟେପ୍, କିନ୍ତୁ ମତେ ଟିକେ ମୋ ଦେହରେ ଟିକେ ଅସୁସ୍ଥ ଲାଗୁଛି ମତେ। ମାନେ ନର୍ମାଲି ଟିକେ ମଝିରେ ମଝିରେ ଟିକେ ଶ୍ୱାସ ନେବା ପାଇଁ, ମାନେ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଟିକେ କଷ୍ଟ ହଉଛି। ଏଇଟା ମାନେ ମଝିରେ ମଝିରେ ହୁଏ ମଧ୍ୟ। ଏଇଟା ମତେ ସଡନଲି ଟିକେ, ସେଥିପାଇଁ ଟିକେ ଡର ଲାଗୁଛି ବୋଲି ମୁଁ ପଚାରୁଛି।
ଓକେ, ଆପଣଙ୍କର କିଛି ଟ୍ରାଭେଲ ହିଷ୍ଟ୍ରି ବା କଣ୍ଟାକ୍ଟ ହିଷ୍ଟ୍ରି ରହିଛି କି?
ନାଇଁ, ମୁଁ ସେମିତି ଭୁବନେଶ୍ୱର।
ଓକେ, ଆପଣଙ୍କ ଉତ୍ତର ଜାଣିବା, କିନ୍ତୁ ପ୍ରଥମେ ଆସିବା ସୋଇନ ମ୍ୟାମ୍ ଆମ ସହିତ ଦୀର୍ଘ ସମୟ ଧରି ରହିଛନ୍ତି, କିନ୍ତୁ ଡକ୍ଟର ସୁନୀଲ କୋଟା ଆମ ସହିତ ରହିଛନ୍ତି। ଏ ଉତ୍ତର ଜାଣିବା, କିନ୍ତୁ ସୋଇନ ମ୍ୟାମ୍ଙ୍କ ଠାରୁ ପ୍ରଥମେ ଆମେ ଫେରିବା। ସୋଇନ ମ୍ୟାମ୍, ଆପଣଙ୍କ ପାଇଁ ମଧ୍ୟ ସେଇ ପ୍ରଶ୍ନ, ଯେଉଁ କଥା ଆପଣ କହୁଥିଲେ ଯେ ଟିକେ ସମୟ ପୂର୍ବରୁ, କେମିତି ଆପଣ ନିଜକୁ ସାନିଟାଇଜ କରୁଛନ୍ତି ଏବଂ ନିଜ ପରିବାର ଭିତରେ କେମିତି ବର୍ତ୍ତମାନ ବାରମ୍ବାର ହାତ ଧୋଇବା କଥା କୁହନ୍ତୁ, ସନ୍ତୁଳିତ ଆହାର ନେବା କଥା କୁହନ୍ତୁ ଏବଂ ଇମ୍ୟୁନିଟି ପାୱାର ବଢ଼ାଇବା ପାଇଁ ବା ଯେଉଁ ତୁଳସୀ ପତ୍ର କଥା କହୁଥିଲେ, ହଳଦୀ କଥା କହୁଥିଲେ, ତ ଅନେକ ଫ୍ୟାନ୍ସ ଆପଣଙ୍କର ଜାଣିବା ପାଇଁ ଚାହୁଁଥିବେ, ଆପଣଙ୍କର ମଧ୍ୟ ଇଚ୍ଛା ହେଉଥିବ ବାହାରକୁ ଯିବାକୁ, ଆପଣଙ୍କର ମଧ୍ୟ ଇଚ୍ଛା ହେଉଥିବ କିଛି ବାହାର ଚଟପଟି ଖାଦ୍ୟ ଖାଇବାକୁ। ବର୍ତ୍ତମାନ ସମୟରେ ଲକଡାଉନ ସମୟରେ ଯେତେବେଳେ ସରକାରଙ୍କ ଘୋଷଣାକୁ ଆପଣ ସମର୍ଥନ କରିଛନ୍ତି, ଅନେକ ଲୋକ ଅମାନିଆ ହୋଇ ବାହାରକୁ ଯାଉଛନ୍ତି ଏବଂ ବିଭିନ୍ନ ମେଡିସିନ ବାହାନାରେ କୁହନ୍ତୁ ବା ମେଡିକାଲ ବାହାନାରେ କୁହନ୍ତୁ, ବିଭିନ୍ନ ବାହାନାରେ ବାହାରକୁ ଯାଇ ବୁଲିକି ଆସୁଛନ୍ତି। ଇଏ ଯେଉଁ ଲକଡାଉନକୁ ନ ମାନିବା, ୟାର ଗୋଟେ ବଡ଼ ପ୍ରଭାବ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ଉପରେ ପଡ଼ିବ। କିନ୍ତୁ ଆପଣଙ୍କର ସେମିତି କେବେ ଇଚ୍ଛା ହେଇନି ଯେ ବାହାରକୁ ଯିବା, ବର୍ତ୍ତମାନ ସମୟରେ ଟିକେ ଯାଇ ବୁଲି ପଡ଼ିକି ଆସିବା?
ହଁ, ସେ ଇଚ୍ଛା ତ ହୁଏ। ଇଚ୍ଛା ହେଲେ ସବୁ ଜିନିଷ ସେଇ କରି ହୁଏ କି? ତାଠୁ ବେଶୀ ଡର ଅଛି ଭାଇରସର। ଭାଇରସ ଯୋଗୁ ମୁଁ ମରି ନଯାଏ।
ତ ସେଥିପାଇଁ କି ଇଚ୍ଛା ହୁଏ, ବଟ୍ ଆମେ ଘରେ ସବୁ ପ୍ରିପେୟାର କରିକି ଖାଉ। ଲାଇକ୍ ଯାହା ବି ଘରେ ଇଚ୍ଛା ହୁଏ, ସପୋଜ ମତେ ମିଠା ଖାଇବାର ଇଚ୍ଛା ଅଛି ତ ମୁଁ ମିଠା କରିକି ଖାଏ କି ମମି ମତେ ରେଡ ଦିଅନ୍ତି। ଏମିତି ନାଇଁ କି ସବୁବେଳେ ମୁଁ ସ୍ପ୍ରାଉଟ, ହଳଦୀ ଏସବୁ ହିଁ ଖାଉଛି। ମତେ ବି ଇଚ୍ଛା ହୁଏ, ମତେ ବି କ୍ରେଭିଂ ହୁଏ ଖାଇବା ପାଇଁ କି, ତ ଆମେ ସେମିତି ଘରେ ହିଁ ପ୍ରିପେୟାର କରିକି ଖାଉଛୁ, ସେମିତି ହିଁ ରହୁଛୁ ଆମେ। ଆଉ ବାସ୍ ସେଇଆ।
ଯାହା ଖାଇବାକୁ ଇଚ୍ଛା ହଉଛି ତାକୁ ଘରେ ବନେଇବା ପାଇଁ ଆପଣ ଚେଷ୍ଟା କରୁଛନ୍ତି, ବାହାର ଖାଦ୍ୟକୁ ଆଭଏଡ କରୁଛନ୍ତି ଏବଂ ନିଜେ କେମିତି କୁକ୍ କରି, ନିଜେ ପ୍ରସ୍ତୁତ କରି ଘରେ ଖାଇପାରିବେ, ନିଜ ପରିବାର ସହିତ ଖାଇପାରିବେ, ଇଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ କଥା।
ସେଇଆ କହିବି। ଆଉ ଯୋଉ ସାନିଟାଇଜ ଘରେ
କିନ୍ତୁ ଲକଡାଉନ ସମୟରେ ଯେଭଳି ଭାବରେ ଲୋକେ ବୋର ହେଉଛନ୍ତି, ଆପଣ ଜଣେ ସିଙ୍ଗର, ଆପଣ ରିଆଜ କରୁଛନ୍ତି, ଆପଣ
ନାଇଁ, ବୋର କଥା ଗୋଟେ କଥା ମୁଁ ଆପଣଙ୍କୁ ଟିକେ ଷ୍ଟପ୍ କରେଇଲି, କାହିଁକି ନା ଏବେ ରିସେଣ୍ଟଲି ଆମେ ଗୋଟେ ଲକଡାଉନ ଗୋଟେ ଆଲବମ ଗୋଟେ ରିଲିଜ କରିବାକୁ ଚାହୁଁଛୁ, ରିଲିଜ କରିବାକୁ ଯାଉଛୁ ଆମେ ଲକଡାଉନ। ତ ସେଥିରେ ଆମେ ମୋବାଇଲରେ ଆମେ ଘରେ ରହିକି ସବୁ କରିଛୁ, ସୁଟିଂ ବି ଘରେ ରହିକି କରିଛୁ। ଇଭେନ ମୁଁ ମୋବାଇଲରୁ ରେକର୍ଡିଂ କରିକି ପଠେଇଛି ମୋ ଭଏସ। ତ ସମହାଉ ଆମମାନେ କନେକ୍ଟେଡ ଅଛୁ, ଆମମାନଙ୍କର କାମରେ ବିଜି ହିଁ ଅଛୁ। କେମିତି ହଉ ଆମେ ଘରେ ରହିକି ହିଁ କରିବାକୁ ଚେଷ୍ଟା କରୁଛୁ। ବହୁତ ଜଲ୍ଦି ରିଲିଜ ହବ, ଆପଣ ମାନେ ଦେଖିବେ। ଲକଡାଉନ ବୋଲି ଗୋଟେ ଆଲବମ ରିଲିଜ ହଉଛି, ଅଭିଜିତ ମଜୁମଦାର ସାର୍ଙ୍କ କମ୍ପୋଜିସନ, ମୁଁ ଗାଇଛି ଆଉ ବିଷ୍ଣୁ ମୋହନ କବି ସିଏ ଗାଇଛନ୍ତି ଆଉ ବିଦୁ
ନିଶ୍ଚିତ ଭାବରେ ରିଲିଜ ହେଲେ ତ ସୋହିନୀ ମ୍ୟାମଙ୍କୁ ଅନେକ ଫ୍ୟାନ୍ସ ତାଙ୍କର ଶୁଣିବେ, ସାରା ଓଡ଼ିଶାବାସୀ ଶୁଣିବେ। କିନ୍ତୁ ତା ପୂର୍ବରୁ ଆମର ଅନୁରୋଧ ରହିବ, ଯୋଉ ଗୀତ ଆପଣ ଗାଇଛନ୍ତି ବା ରିଲିଜ ଅପେକ୍ଷାରେ ରହିଛି, ଓଡ଼ିଶାବାସୀ ତାକୁ ଦେଖିବେ, ତା ପୂର୍ବରୁ ଟିକେ ଯଦି ଆମେ ଦେଖିପାରନ୍ତୁ ତାହେଲେ ନିଶ୍ଚିତ ଭାବରେ ଅନେକ ଫ୍ୟାନ୍ସ ଆପଣଙ୍କର ଏହା ହିଁ ଚାହୁଁଥିବେ।
ସେଇଟା ସରପ୍ରାଇଜ ସେଇଟା ସରପ୍ରାଇଜ ରହିଛି, ସେଇଟା ରିଲିଜ ପୂର୍ବରୁ ଗାଇ ହବନି।
ଆଜ୍ଞା। ଓକେ, ଠିକ ଅଛି। ଆପଣଙ୍କ ଯୋଉ ଯେତିକି ଫ୍ୟାନ୍ସ ରହିଛନ୍ତି ତାଙ୍କୁ ଆପଣ କେମିତି ଅପିଲ କରିବେ, କଣ ଅପିଲ କରିବେ ଯେ ଆପଣ ସିନା ସିଙ୍ଗର, ଆପଣ ରିଆଜ କରୁଛନ୍ତି ବା ଘରେ ନିଜ ପ୍ୟାରେଣ୍ଟସକୁ ହେଲ୍ପ କରୁଛନ୍ତି ବିଭିନ୍ନ କାର୍ଯ୍ୟରେ, ନିଜ ପେଟ୍ସ ଅଛି, ତ ବର୍ତ୍ତମାନ ସମୟରେ ଯୋଉ ଆପଣଙ୍କର ଫ୍ୟାନ୍ସ ରହିଲେ ବା ଓଡ଼ିଶାର ଅନେକ ଭିଉଅର୍ସ ବର୍ତ୍ତମାନ ଆପଣଙ୍କୁ ଦେଖୁଛନ୍ତି, ସେମାନଙ୍କୁ ଆପଣ କଣ ନିବେଦନ କରିବେ, କେମିତି ସେମାନେ ଘରେ ନିଜର ଇଏ ଜୀବନଚର୍ଯ୍ୟା ବର୍ତ୍ତମାନ ଲକଡାଉନ ସମୟରେ କାଟିବା ଦରକାର?
ଯେମିତି କହିଲେ, ଡିସ୍କସନ୍ସ ରୁ ଯାହା ବି ମାନେ କନକ୍ଲୁଜନ ମିଳିଲା, ସେଇଟା ତ ଭିଉଅର୍ସ ମାନେ ଜାଣି ସାରିଥିବେ, ଫ୍ୟାନ୍ସ ମାନେ ଜାଣି ସାରିଥିବେ, ଆଉ ମୁଁ ଆଉ ତାକୁ ରିପିଟ ବି କରିପାରିବିନି। ମୁଁ ଖାଲି ଏତିକି ରିକ୍ୱେଷ୍ଟ କରୁଛି କି ସମସ୍ତେ ସେଇଭଳି ଲାଇଫ ଲାଇନ ମେଣ୍ଟେନ କରନ୍ତୁ, ଆପଣମାନେ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଘରେ ରହିକି, ଘରୁ ଦରକାର ନ ପଡିଲେ ଘରୁ ବିଲକୁଲ ବାହାରକୁ ଯାଆନ୍ତୁନି। ଆପଣ ମାନଙ୍କର ନିଶ୍ଚିତ ରୂପେ କିଛି ନା କିଛି ହବି ଥିବ, ପ୍ରତ୍ୟେକ ମଣିଷର କିଛି ନା କିଛି ହବି ଥାଏ, ତାକୁ ଆପଣ ମାନେ ଆକ୍ଟିଭ କରନ୍ତୁ। ନିଜର ସପୋଜ କିଏ ସଫ୍ଟୱେର ଇଞ୍ଜିନିୟର ହଉ, କିଏ କିଛି ବି କୋଉ ବି ପ୍ରଫେସନରେ ହଉ, ଗୋଟେ ପ୍ରଫେସନରେ ଏତେ ସାରା ଜିନିଷ ଥାଏ, ଏତେ ସାରା ଜିନିଷ ରିସର୍ଚ୍ଚ କରିବାର ଥାଏ, ପାଠ ମାନେ ପାଠ ଉପରେ, ପାଠ ତ ଏଣ୍ଡଲେସ୍, ତ ଆପଣ ମାନେ ସେଇଥିରେ ହିଁ ରିସର୍ଚ୍ଚ କରନ୍ତୁ। ଯେମିତି ଆମେ ମାନେ ରିସର୍ଚ୍ଚ କରୁଛୁ, ମୁଁ ଯେମିତି ଘରେ ବସିଛି, ମତେ ଟାଇମ ମିଳେନି, ମୁଁ ୱାର୍ଲଡ ମ୍ୟୁଜିକ ଉପରେ ଦେଖୁଛି କି ଇଂଲିଶ ସଙ୍ଗ ଶୁଣୁଛି କି ସ୍ପାନିଶ ଶୁଣୁଛି, ମୁଁ ଅଲଗା ଲାଙ୍ଗୁଏଜରେ ଶୁଣୁଛି। ତ ସେମିତି ସମସ୍ତଙ୍କର ପାଠରେ ସେମିତି କିଛି ନା କିଛି ଥିବ, ତ ସେଇଭଳି ଆପଣ ମାନେ ରିସର୍ଚ୍ଚ କରନ୍ତୁ, ତ ଟାଇମ ସେମିତି କେତେବେଳେ ବିତିଯିବ ଜଣା ହିଁ ପଡିବନି। ଭଲ ଭଲ ମୁଭି ଦେଖନ୍ତୁ। ମୋର ମୁଭି ଦେଖିବାରେ ବହୁତ ହି, I am not a crazy person for watching movie, ତ ମୁଁ ଏତେ ମୁଭି ଦେଖେନି। ମତେ ଗୀତ ଉପରେ ମୁଁ ସେଇ ୱାର୍ଲଡରେ ହିଁ ଥାଏ, ମୁଁ ସେଇଥିରେ ହିଁ ମୁଁ ପାଗଳ ଥାଏ।
ଆଜ୍ଞା, ନିଶ୍ଚିତ ଭାବରେ ନିଜର ଇନଡୋର ହବି ଯାହା ରହିଛି ଏବଂ ଘରେ କେମିତି ନିଜର ପ୍ୟାରେଣ୍ଟସକୁ ହେଲ୍ପ କରିପାରିବେ, ପରିବେଶ ସଫାସୁତୁରା ରଖିପାରିବେ, ନିଜର ଆସବାବପତ୍ରକୁ ସଫାସୁତୁରା ରଖିପାରିବେ। ଆଜ୍ଞା।
ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ସେୟାର କରିବାକୁ ଚାହୁଁଛି, ପେଟ୍ସ ଯଦି ରଖିଛନ୍ତି, ପେଟ୍ସ ମାନଙ୍କୁ ବି କ୍ଲିନ କରନ୍ତୁ, because ମୁଁ ବି ପେଟ୍ସ ରଖିଛି। ମୁଁ କରୋନା ଭାଇରସ ର କିଛି ଦିନ ପୂର୍ବରୁ ମୁଁ ଗୋଟେ ଛୋଟ ବେବି ପ୍ୟାରଟ ଟେ ପାଇଥିଲି, ଆଉ ତାକୁ ମୁଁ ଛୋଟରୁ ବଡ କରିଛି, ଏବେ ଯାଏ ମାସେ ହେଇଗଲାଣି ସେ, ତ ତାକୁ ମୁଁ କ୍ଲିନ ରଖୁଛି, କାହିଁକିନା ଏବେ ରିସେଣ୍ଟଲି ଜଣା ପଡୁଛି କି ନ୍ୟୁୟର୍କରେ ଯେମିତି ବାଘକୁ ବି କରୋନା ହେଇଛି, ତ ସେଥିପାଇଁ କି ମୁଁ ପ୍ୟାରଟ, ମୋର ପ୍ୟାରଟ ଆଉ ଗୋଟେ ରାବିଟ ଅଛି, ମୁଁ ତ ତାଙ୍କୁ କ୍ଲିନ ହିଁ ରଖେ। ମାନେ ଆମ ଘରକୁ ବି ଆସିଲେ ଆମ ଘର ସବୁବେଳେ କ୍ଲିନ ହିଁ ମୁଁ କରୁଥାଏ। ମତେ କ୍ଲିନ କରିବାକୁ ମତେ ବହୁତ ଭଲ ଲାଗେ।
ଓକେ ମ୍ୟାମ୍, ମୁଁ ଟିକେ ଆପଣଙ୍କୁ ଅଟକିବା ପାଇଁ ଚାହିଁବି, ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶାକୁ। କଣ ମତାମତ ସେୟାର କରିବେ, କଣ କ୍ୱେଶ୍ଚିନ୍ସ ରହିଛି ଆପଣଙ୍କର?
ହ୍ୟାଲୋ, ହ୍ୟାଲୋ।
ଆଜ୍ଞା।
ହଁ, ଆମେ ଶୁଣିପାରୁଛୁ ଆପଣଙ୍କୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ମୋର କହିବା କଥା ହେଲା, ସାନିଟାଇଜ ବିଷୟରେ ସାର୍ କହିଲେ, ବର୍ତ୍ତମାନ ଡକ୍ଟର କହିଲେ, ସୁନୀଲ କୋଟା ସାର୍, ତ ଆମେ ଆଣିକି ଯୋଉ ଆମର ପରିବା ପତ୍ର ଆଣୁଛୁ, ତ ଆଣିଲା ପରେ ଆମେ ତାକୁ ସାବୁନ ପାଣିରେ ତାକୁ ଧୋଇ ଦଉଛୁ। ତ ସେଇଟା ସେତିକି ସଫିସିଏଣ୍ଟ ନା ଆଉ ଅଧିକା ଦରକାର?
ଧନ୍ୟବାଦ ଆପଣଙ୍କ ପ୍ରଶ୍ନ ପାଇଁ। ସୁନୀଲ ସାର୍।
ନା, ଆକ୍ଚୁଆଲି ମୁଁ ସାବୁନ ପାଣିରେ ଧୋଇବା ପାଇଁ କହିନି। ଆକ୍ଚୁଆଲି ସାବୁନ ପାଣିରେ ଆପଣ ହାତ ଧୋଇବା ଦରକାର। ଭେଜିଟେବଲ୍ ଆଣିଲେ ଆପଣ ଖରାରେ ଗୋଟେ କିଛି ସମୟ ରଖିଲେ, 1.5-2 ଘଣ୍ଟା, ଆପଣ ଆଣିଲା ପରେ ରନିଂ ଟ୍ୟାପ୍ ୱାଟର ଅଥବା ମଗ୍ରେ ପାଣିରେ ଉପରୁ ଢାଳି କରି ସଫା କରନ୍ତୁ। ଗୋଟେ ବେକିଂ ସୋଡ଼ା ମିଶିଥିବା ପାଣିରେ ତାକୁ ବୁଡ଼େଇ ରଖନ୍ତୁ 30 ସେକେଣ୍ଡ। ସେଇଟାକୁ ଗୋଟେ ଅଲଗା ଜାଗାରେ ରଖନ୍ତୁ ଏବଂ ଯଦି ବି ସେଇଟା ବ୍ୟବହାର କରୁଛନ୍ତି, କିଛି ସମୟ ପରେ ବ୍ୟବହାର କଲେ, ଯେଉଁ ଲୋକ ହ୍ୟାଣ୍ଡେଲ୍ କରୁଛନ୍ତି, ହ୍ୟାଣ୍ଡେଲ୍ କଲା ପରେ ସେଥିରୁ ଯେମିତି କିଛି ଇନଫେକ୍ସନ୍ ନିଜକୁ ନ ମିଳିଯାଏ, ତେଣୁ ସେଇ ବ୍ୟବହାର କରିଥିବା ଲୋକ ହିଁ ହାତଟାକୁ ଧୋଇବା ଦରକାର ସାବୁନରେ, ମୁଁ ସେଇଆ କହୁଥିଲି। ଏବଂ ଦ୍ୱିତୀୟତଃ ହେଉଛି, ଆପଣ କୁକ୍ ଯଦି ପ୍ରପରଲି କରୁଛନ୍ତି, ତାହେଲେ ନିଶ୍ଚୟ ରୂପେ ସେଥିରେ ଯଦି କିଛି ବି ଯଦି ଭୂତାଣୁ ରହିଛି, ତାହା ନିଶ୍ଚୟ ନିଷ୍କ୍ରିୟ ହୋଇଯିବ। ଆଉ ଯେଉଁ ଆମର ସ୍ୱାଇଁ ମ୍ୟାଡ଼ାମ, ସୋଇନ୍ ମ୍ୟାଡ଼ାମ ଯେ ଏତେ ଭଲ କଥା କହିଲେ ଯେଉଁ ହବି ବିଷୟରେ, ମୁଁ ଗୋଟେ ଦୁଇଟା ପଏଣ୍ଟ ଆଡ୍ କରିବା ଚାହୁଁଛି। ଆମର ଜେନେରାଲି କୁକିଂ, ଇନଡୋର ଗାର୍ଡେନିଂ ହେଲା, ମ୍ୟୁଜିକ୍ ହେଲା, ପ୍ଲେଇଂ କ୍ୱିଜେସ୍, ଆଉ ଯେଉଁ ବାରମ୍ବାର ଆମର ସାଇକିଆଟ୍ରିଷ୍ଟ ସାଙ୍ଗମାନେ ବି କୁହନ୍ତି, this is not social distance, this is just physical distance.
Distance.
ତେଣୁ ଆପଣ ଚେଷ୍ଟା କରନ୍ତୁ ନିଜ ବନ୍ଧୁବର୍ଗଙ୍କ ସହ ଟଚ୍ ରହିବା ପାଇଁ। ଆଉ ବହୁତ ଇମ୍ପୋର୍ଟାଣ୍ଟଲି ଆପଣ ଯେଟା ଜଣାଇ ଚାହିଁବି ଯେ ବ୍ଲୁ ରେଜ୍ ଏମିଟ୍ କରୁଥିବା ଆମର ସ୍କ୍ରିନ୍ ଟାଇମ୍, ମାନେ ଆମର ଟିଭି ହେଲା, ମୋବାଇଲ ହେଲା, ଅତ୍ୟଧିକ ସମୟ, ସ୍ପେଶାଲି ରାତି ଯେଉଁ ଲୋକ ଦେଖାଯାଉଛି ଗୋଟେ ଦୁଇଟା ଯାଏଁ ଦେଖୁଛନ୍ତି, ଆପଣ ସେଇଟାକୁ ଆଭଏଡ୍ କରନ୍ତୁ, କାରଣ ଏଥିରେ ନିଦର ମାତ୍ରା କମିଯାଏ, ଲୋକଙ୍କ କ୍ଷେତ୍ରରେ ଅଯଥା ଆଙ୍ଗଜାଇଟି, ଡିପ୍ରେସନ ମଧ୍ୟ ବହୁତ ମାତ୍ରାରେ ବଢୁଛି ଆକ୍ଚୁଆଲି। ତେଣୁ ୟୋଗା ମଧ୍ୟ କରନ୍ତୁ, that is a very good thing, ଯୋଉଠି ଆପଣ ବାହାରକୁ ବିଲକୁଲ ଯିବାକୁ ପଡ଼ିବ ନାହିଁ, ସେଥିରେ ମଧ୍ୟ ଆପଣଙ୍କୁ ଭଲ ଟାଇମ୍ ପାସ୍ ହେଇପାରିବ।
ସୁନୀଲ ସାର୍, ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶାକୁ। କ'ଣ ମତାମତ ସେୟାର କରିବେ, କ'ଣ କ୍ୱେଶ୍ଚିନ୍ସ ରହିଛି? ହ୍ୟାଲୋ, ହ୍ୟାଲୋ।
ହଁ ଆଜ୍ଞା।
ଆଜ୍ଞା, ଆମେ ଶୁଣିପାରୁଛୁ ସାର୍ ଆପଣଙ୍କୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ହଁ ଆଜ୍ଞା, ସେଇ କଥା କହୁଛି ଯେ ଆମେ ପ୍ରଥମେ ଆଣିକି, ଆଜ୍ଞା, ଆମେ ପ୍ରଥମେ ଆଣିକି ତାକୁ ଖରାରେ ଶୁଖେଇବାଟା ଆଗ ଜରୁରୀ ନା ଆଗ ଯୋଉ ପାଣିରେ କ୍ଲିନ କରିବାଟା ଜରୁରୀ?
ଓକେ।
ଆଇଦର we, ଯଦି ଆପଣ ତାଙ୍କୁ ପ୍ରଥମେ ଆଣିକି ଖରାରେ ରଖି ଧୁଅନ୍ତୁ କିମ୍ବା ଧୋଇକି ଖରାରେ ରଖନ୍ତୁ, ଡଜଣ୍ଟ ମ୍ୟାଟର, କିନ୍ତୁ ପ୍ରିଫରେବଲି ଖରାରେ ରଖି ଧୋଇବା ଦରକାର, କାରଣ ଖରାରେ ରଖିଲେ ନିଶ୍ଚୟ କିଛି ମାତ୍ରାରେ ତା ଉପରେ ମଧ୍ୟ ଧୂଳିଟା ଜମିବା ସମ୍ଭାବନା ରହୁଛି। ତେଣୁ ପ୍ରଥମେ ଆପଣ ଖରାରେ ରଖନ୍ତୁ, ତାପରେ ଆପଣ ତାକୁ ଧୁଅନ୍ତୁ, କିମ୍ବା ଇଦର we ଆପଣ କରିପାରିବେ। କିନ୍ତୁ ଓନ୍ଲି ମୋର ଇମ୍ପୋର୍ଟାଣ୍ଟଲି ଯେକୌଣସି ଜଣିଏ ଲୋକ ତାକୁ ହ୍ୟାଣ୍ଡେଲ କରନ୍ତୁ ଏବଂ ଯେଉଁ ଲୋକ ତାକୁ ହ୍ୟାଣ୍ଡେଲ କରୁଛନ୍ତି, ପ୍ରତ୍ୟେକ ଥର ହ୍ୟାଣ୍ଡେଲ କରିବା ପରେ ନିଜ ହାତକୁ ସଫା କରନ୍ତୁ। ମାନେ ଯଦି ବି କିଛି ଭାଇରସ ଆପଣଙ୍କ ହାତକୁ ଆସିଛି, ସେଇଟା ଆପଣଙ୍କ ସେଇଠି ସାବୁନ ଦ୍ୱାରା ନଷ୍ଟ ହୋଇଯିବ। That is the main point.
Okay, ଆଉ ଜଣେ କଲର ଆମ ସହିତ ଯୋଡ଼ିଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶାକୁ। କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ହ୍ୟାଲୋ।
ହଁ, ଆମେ ଶୁଣିପାରୁଛୁ ଆପଣଙ୍କୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ସାର୍, ମୁଁ ଭଦ୍ରକରୁ କହୁଥିଲି। ସାର୍, ମାନେ ସକାଳ ସମୟରେ, ସନ୍ଧ୍ୟା ସମୟରେ ଏ ମାନେ ପୁଅକୁ ଟିକେ, ମାନେ 2.5 ବର୍ଷର ପୁଅ, 2 ବର୍ଷ 6 ମାସ, ତାକୁ ଟିକେ ମାନେ କାଶ ଟିକେ ହଉଛି, ମାନେ ଥଣ୍ଡା ଭିତର ଅଂଶରେ ଟିକେ ରହୁଛି।
ଓକେ, ବ୍ରେକ୍ ପୂର୍ବରୁ ମଧ୍ୟ ଜଣେ କଲର ଥିଲେ, ତାଙ୍କର ମଧ୍ୟ ଆମେ ଆନ୍ସର ଜାଣିବା। ସୁନୀଲ ସାର୍, ସୁନୀଲ, ମୁଁ ଆପଣଙ୍କ ପାଖକୁ ଆସିବି ଯେ ସିଏ ମଧ୍ୟ ସୁନ୍ଦରପଦର ଯେଉଁ କ୍ୱେଶ୍ଚିନ୍ କରିଥିଲେ ଯେ ତାଙ୍କର ମଧ୍ୟ ଦେହ ଟିକେ ଅସୁସ୍ଥ ରହିଛି, ସାମାନ୍ୟ ଫିଭର ରହିଛି ଯେଉଁ କଥା ସେ କହୁଥିଲେ, ତ ଟ୍ରାଭେଲ ହିଷ୍ଟ୍ରି ବା କଣ୍ଟାକ୍ଟ ହିଷ୍ଟ୍ରି ତାଙ୍କର ନାହିଁ ଏବଂ ବର୍ତ୍ତମାନ ଯେଉଁ ଦର୍ଶକ ବନ୍ଧୁ ଯାହା ପଚାରୁଥିଲେ ଆପଣ ମଧ୍ୟ ସୁନୀଲ ସାର୍ ଶୁଣୁଥିଲେ, ତ ଏଭଳି କ୍ଷେତ୍ରରେ ଆଦୌ ଇଏ ଗୋଟେ ପ୍ୟାନିକ୍ ସିଚୁଏସନ୍ ଆସେ କମନ୍ ପିପୁଲଙ୍କ ଭିତରେ। ବର୍ତ୍ତମାନ ଯେଭଳି ଭାବରେ କରୋନା କଥା ଶୁଣୁଛନ୍ତି ସମସ୍ତେ ପ୍ରତ୍ୟେକ ଦିନ, ତ ଏ ସମୟରେ ଆପଣଙ୍କ ପରାମର୍ଶ କ'ଣ ରହିବ, କ'ଣ କରାଯିବାର ଆବଶ୍ୟକତା ରହିଛି?
ଆଚ୍ଛା, ପ୍ରଥମତଃ ଆମେ ଯଦି ୱର୍ଷ୍ଟ କେସ୍ ସିନାରିଓ ଯଦି ଦେଖିବା, ମନେକର ଭାବିବା ଯଦି ପ୍ରଥମେ ଯେଉଁ ଆମର ଯେଉଁ ଜଣେ ବ୍ୟକ୍ତି ପଚାରିଥିଲେ ଯେ ଧଉଁସଁ ଲାଗୁଛି ମଝି ମଝିରେ, ଜ୍ୱର ମଝି ମଝିରେ ଲାଗୁଛି, ତାର ଉତ୍ତର କ'ଣ? ପ୍ରଥମତଃ ଆମେ ଯଦି ଭାବିବା ଧଉଁସଁଟା ମଝି ମଝିରେ ଆସିକି ଯଦି ଯାଉଛି, ଏମିତି ଗୋଟିଏ ହିଁ ରୋଗ ରହୁଛି, ସେଇଟା ହେଉଛି ବ୍ରୋଙ୍କିଆଲ ଆଜମା ଅଥବା କ୍ରୋନିକ୍ ବ୍ରୋଙ୍କାଇଟିସ୍। ସେଇଟା ହେଲେ ବର୍ତ୍ତମାନ ସମୟରେ ବାହାରେ ଆସେ ନାହିଁ, ଜେନେରାଲି ବହୁତ ଦିନ ଧରି ଥାଏ, ବର୍ତ୍ତମାନ ସେ ଲକ୍ଷଣ କିଛିଟା ମଝି ମଝିରେ ଆଗ୍ରାଭେଟ୍ ହେଇଥାଇପାରେ। ଯଦି ଆପଣଙ୍କର ଫିଭର ଆଉ କାଶ କଫ ରହୁଛି, ଇନଫେକ୍ସନ୍ ରହୁଛି, ଯେମିତି ଆମର ଆଙ୍କର ସାର୍ ପଚାରି ରଖିଛନ୍ତି, ଆପଣଙ୍କର କଣ୍ଟାକ୍ଟ ହିଷ୍ଟ୍ରି ଅଥବା ଟ୍ରାଭେଲ ହିଷ୍ଟ୍ରି is important. କିନ୍ତୁ ବର୍ତ୍ତମାନର ଆମର ଯେଉଁ ଓଡ଼ିଶା ସରକାରଙ୍କର ଗାଇଡଲାଇନ୍ ରହିଛି, ଯେକୌଣସି ଲୋକେ ଯଦି ସ୍ୱାସ୍ଥ୍ୟ ମାନେ ଶ୍ୱାସ ସମ୍ବନ୍ଧୀୟ କିଛି ବି ଯଦି ସମସ୍ୟା ରହୁଛି, ବେଷ୍ଟ ଜିନିଷ ହେଉଛି ଆପଣଙ୍କର 104ରେ ନିଜ ପଞ୍ଜୀକରଣ କରେଇ ନିଅନ୍ତୁ, ଯେବେ ବି ଯଦି ଆପଣ ଡାଉଟ୍ ରହୁଛି।
ତା ଅର୍ଥ ଏହା ନୁହେଁ ଯେ ଆପଣ ପଞ୍ଜୀକରଣ କରିବା ମାତ୍ରେ ଆପଣଙ୍କ ଟେଷ୍ଟିଂ ହୋଇଯିବ। ସାଧାରଣତଃ ସେଥିରେ ମୁଁ ମଧ୍ୟ ଗୋଟେ ଟେଲିମେଡିସିନରେ ଗୋଟେ ଡାକ୍ତର ରୂପେ ଜଏନ୍ କରିଛି। ତାହାର ପ୍ରଥମତଃ ଆପଣଙ୍କୁ ଯେକୌଣସି ଲକ୍ଷଣ ଅଛି, ଆମେ କହିଥାଉ ଯେ ଆପଣ ତାକୁ 3-4 ଦିନ ଧରି ଇଭାଲୁଏଟ୍ କରନ୍ତୁ। ଯଦି 3-4 ଦିନ ଭିତରେ ନର୍ମାଲ ମେଡିସିନ, ଯେମିତି ଆପଣ ସିନାରେଷ୍ଟ ହେଲା, ଗୋଟେ ଆଣ୍ଟିବାୟୋଟିକ୍ ହେଲା, ଗାର୍ଗଲିଂ ଯେମିତି ଆମର ମ୍ୟାଡ଼ାମ ବି କହି ରଖିଛନ୍ତି, ଏସବୁ କରିବା ଦ୍ୱାରା ଯଦି 3-4 ଦିନରେ କମି ଆସୁଛି, ତାହେଲେ ଆପଣ କିଛି କରିବା ଦରକାର ନାହିଁ। ଯଦି ତା ସିଭିୟରିଟି ବଢୁଛି, ଦେନ୍ ଆପଣ ଡାକ୍ତରଙ୍କ ପରାମର୍ଶ ନେଇପାରନ୍ତି। ତେଣୁ ଦ୍ୱିତୀୟ ପ୍ରଶ୍ନରେ ଯେଉଁ ଆମର ଯେଉଁ ଛୋଟ ପିଲା କ୍ଷେତ୍ରରେ ପଚାରିଲେ, ଆଜିକା ଦିନରେ ଭଦ୍ରକରେ ଆପଣ ଯେହେତୁ କହିଲେ, ପ୍ରତ୍ୟେକ ଜିଲ୍ଲାରେ କିଛିଟା ଟେଲିମେଡିସିନ ସର୍ଭିସ ଷ୍ଟାର୍ଟ ହେଇଛି, ଯେଉଁଠିକି ଆମର ଡିଫରେଣ୍ଟ ଡିପାର୍ଟମେଣ୍ଟ, ପେଡିଆଟ୍ରିକ୍ସ ଆପଣ ଡକ୍ଟରଙ୍କ ଥିବେ, ତାଙ୍କୁ ଟେଲିଫୋନ୍ କଲ୍ କରନ୍ତୁ। ଯଦି ବର୍ତ୍ତମାନ ସୁଦ୍ଧା ଆପଣ ରେଗୁଲାରଲି କେଉଁ ଡକ୍ଟରଙ୍କ ସଂସ୍ପର୍ଶରେ ଅଛନ୍ତି, ତାଙ୍କୁ କଲ୍ କରନ୍ତୁ। ସେ ହେଉଛନ୍ତି ଆପଣଙ୍କର best person for the first contact. ନାହିଁ ଯଦି ଆପଣଙ୍କ ହସ୍ପିଟାଲ, ଯଦି ଅତ୍ୟଧିକ ଲାଗୁଛି, ହସ୍ପିଟାଲ ଯାଇପାରନ୍ତି। ବଟ୍ ବାଇ ଆଣ୍ଡ ଲାର୍ଜ ପିଲାଙ୍କ କ୍ଷେତ୍ରରେ କ'ଣ କରାଯାଏ, ଯେଉଁ କମନ୍ ଝାଡ଼ା ମାନେ କାଶ ସମ୍ବନ୍ଧୀୟ କିଛି ପ୍ରୋବ୍ଲେମ ରହିଲେ ଆପଣଙ୍କୁ ଡକ୍ଟର ଜେନେରାଲି ହିଁ ପ୍ରେସକ୍ରିପସନରେ ଲେଖିଦେଇଥାନ୍ତି ଯେ ଏଇ ଛୋଟ ପିଲାଙ୍କୁ ବାରମ୍ବାର ଆଣିବା ଦରକାର ନାହିଁ, ଏଇ ମେଡିସିନ ଖାଇକି ଦେଖନ୍ତୁ, କମିଲା ଯଦି ଭଲ କଥା, ନହେଲେ ପରବର୍ତ୍ତୀ ଷ୍ଟେପକୁ ଆପଣ ଯିବେ। ତେଣୁ ପଞ୍ଜୀକରଣ ଯେଉଁ 104ରେ, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ମୋ ମତରେ। ଏବଂ ଯଦି ବଢି ବଢି ଯାଇଛି, ତାହେଲେ ଆମେ ଚିନ୍ତିତ କରିବା ଦରକାର ଏବଂ କମନ ମେଡିସିନକୁ ଯଦି ରେସ୍ପଣ୍ଡ ନ କରୁଛି, ତାହେଲେ ଆମେ ଚିନ୍ତିତ ହେବା ଦରକାର।
ନହେଲେ ଆଦୌ ପାନିକ ହେବାର କୌଣସି ଆବଶ୍ୟକତା ନାହିଁ। କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚିଲେଣି, ସୋହିନ ମ୍ୟାମଙ୍କ ପାଖକୁ ଫେରିବି।
ବିଲକୁଲ ନୁହେଁ।
କିନ୍ତୁ ସୁନୀଲ ସାର୍, ଶେଷ ପ୍ରଶ୍ନ ମୋର ଆପଣଙ୍କୁ ରହିବ, ତାପରେ ସୋହିନ ମ୍ୟାମଙ୍କ ପାଖକୁ ମୁଁ ଫେରିବି ଯେ ବର୍ତ୍ତମାନ ଯେଭଳି ଭାବରେ ଆମେ ପ୍ରତ୍ୟେକ ଦିନ, ଆପଣ ମଧ୍ୟ ଆଗରୁ ଆମ କାର୍ଯ୍ୟକ୍ରମକୁ ଆସୁଛନ୍ତି, ଲୋକଙ୍କୁ ସଚେତନ କରାଇଛନ୍ତି, ସତର୍କତା କରାଇଛନ୍ତି। କଥା ହେଉଛି ବର୍ତ୍ତମାନ କେବଳ ଏଇ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ସାମାଜିକ ଦୂରତ୍ୱ ଅବଲମ୍ବନ କରିବା, ବାରମ୍ବାର ସାବୁନରେ ହାତ ଧୋଇବା, ତା ପୁଣି 20 ସେକେଣ୍ଡ ପାଇଁ, ଡିଜିଟାଲ ଟ୍ରାଞ୍ଜାକ୍ସନ ଉପରେ ଗୁରୁତ୍ୱ ଦେବା, ବାହାରୁ ଆଣୁଥିବା ଯେଉଁ ଗ୍ରୋସରୀ ଆଇଟମ୍ ହଉ, ଗ୍ରୋସରୀ ପ୍ରଡକ୍ଟ ହଉ ବା ଆମର ଭେଜିଟେବଲ୍ସ, ଫ୍ରୁଟ୍ସ, କ୍ଷୀର ପ୍ୟାକେଟ୍, ୟାକୁ ସବୁ ସାନିଟାଇଜ କରିବା, ୟା ଛଡ଼ା ଆଉ କ'ଣ ଜେନେରାଲ ଗାଇଡଲାଇନ୍ କୁ ଫଲୋ କରିବା ପାଇଁ ଆପଣ କହିବେ?
ଆପଣ ଗତକାଲି ଯଦି ଆମେ ସମସ୍ତେ ଶୁଣିଛେ ଆମ ପ୍ରଧାନମନ୍ତ୍ରୀଙ୍କ କଥା, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ବର୍ତ୍ତମାନ ରିସେଣ୍ଟ ଲିଟରେଚର କହୁଛି ଯେ 30ରୁ 40% କୋଭିଡ-19ରେ ସଂକ୍ରମିତ ହେଉଥିବା ରୋଗୀଙ୍କ କ୍ଷେତ୍ରରେ କିଛି ଲକ୍ଷଣ ଦେଖା ଦେଇନଥାଏ। ତେଣୁ ସେହି ରୋଗୀଙ୍କ ଠାରୁ ବୟସ୍କ ବ୍ୟକ୍ତି ତଥା ଅନ୍ୟାନ୍ୟ ରୋଗରେ ଆକ୍ରାନ୍ତ ଥିବା ରୋଗୀଙ୍କ ଠାରୁ ଏହି ରୋଗଟା ଡେଇଁଯିବା ସମ୍ଭାବନା ରହୁଛି।
ଇଏ ଗୋଟେ ଚିନ୍ତାର
ତେଣୁ ଯଦି ଆପଣ ହୋମ୍ ଲକଡାଉନରେ ଯଦି ରହୁଛନ୍ତି, ଷ୍ଟ୍ରିକ୍ଟଲି ଫଲୋ କରୁଛନ୍ତି, ଯଦିଓ ଆପଣ ଦେହରେ ଇନଫେକ୍ସନ ଅଛି, ସେଇଟା ଚାଲିଯିବ, ଆଉ କାହାକୁ ଡେଇଁବ ନାହିଁ। ଆଉ ଭେରି ଇମ୍ପୋର୍ଟାଣ୍ଟ ଲାଷ୍ଟ ପଏଣ୍ଟ ଆପଣଙ୍କୁ କହିବାକୁ ଚାହିଁବି ଯେ ଆମର ଗୋଟେ ମେଡିକାଲରେ କ୍ୱିନାରୀ ପ୍ରିଭେନ୍ସନ ବୋଲି ଥାଏ। ତା ଅର୍ଥ ହେଉଛି preventing the spread of fake messages. ଆପଣ ୟାଡୁ ସାଡୁ ମେସେଜ କିଛି ଶୁଣନ୍ତୁ ନାହିଁ। ବହୁତ ରିଲାଏବଲ ସାଇଟ୍ସ ହେଉଛି ଆମର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, ଆଉ ଗୋଟେ Ministry of Health and Family Welfare, Government of India ତଥା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଆଉ ଗୋଟେ ହେଉଛି CDC USA।
ଓଡ଼ିଶା।
ଆପଣ ଏହି ତିନିଟି, ଯାହା ବି ଡାଉଟ୍ ରହୁଛି, ଏହି ତିନିଟି ସାଇଟ୍ରୁ ଆପଣ ଉତ୍ତର ଖୋଜିବାକୁ ଚେଷ୍ଟା କରନ୍ତୁ। ୟାଡୁ ସାଡୁ ଆପଣ ମେସେଜ କିଛି ଗ୍ରହଣ କରନ୍ତୁ ନାହିଁ। That is my request.
ଆଜ୍ଞା, ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ କଥା ସୁନୀଲ ସାର୍ କହୁଥିଲେ, ୱିଦାଉଟ୍ ସିମ୍ପଟମ୍ରେ ବି ଆପଣ କୋଭିଡ ପଜିଟିଭ ହେଇପାରନ୍ତି ବା କୋଭିଡ-19 ଭାଇରସରେ ଆପଣ ସଂକ୍ରମିତ ହେଇପାରନ୍ତି। କାରଣ ଏ ସମୟରେ ଆପଣଙ୍କୁ ଘରେ ରହିବାକୁ ପଡ଼ିବ। ଯଦି ଆପଣ ଘରେ ରହୁଛନ୍ତି, ତାହେଲେ ଏ ଚାନ୍ସେସ୍ ଆପଣଙ୍କ ପ୍ରତି ବହୁତ କମ୍। ନିଶ୍ଚିତ ଭାବରେ ମୁଁ ଆସିବି ସୋହିନ ମ୍ୟାମ୍ ଆପଣଙ୍କ ପାଖକୁ। କାର୍ଯ୍ୟକ୍ରମ ଶେଷ ଭାଗରେ ଆମେ ଆସି ପହଞ୍ଚିଲେଣି, ସମୟ ମାତ୍ର କମ୍ ରହିଛି। सोहिन मैम हमारे साथ है तो एक गाना बनता है। ଆଜି ମୁଁ ୱାଇଣ୍ଡ ଅପ୍ କରିବିନି, ଆପଣ ୱାଇଣ୍ଡ ଅପ୍ କରିବେ ଶୋକୁ। ନିଶ୍ଚିତ ଭାବରେ ଯାହା ଆପଣଙ୍କର ଅପକମିଂ ଯୋଉ ସଙ୍ଗ ଅଛି, ଆମେ ସେ ବିଷୟରେ ଆପଣଙ୍କୁ କେବେ ବି କହିବୁନି ସେ ଗୀତକୁ ବୋଲିବା ପାଇଁ। କିନ୍ତୁ ଯେତେବେଳେ ଲୋକେ ଘରେ ରହୁଛନ୍ତି, ବୋର୍ ହେଇଯାଉଛନ୍ତି ଏବଂ as an artist, as a singer, ନିଶ୍ଚିତ ଭାବରେ ଆପଣଙ୍କଠୁ ଆମେ ଗୋଟେ ଗୀତ ଆଶା କରିବୁ।
ନିଶ୍ଚିତ, ଏଇଭଳି ପରିସ୍ଥିତି ଅଛି ତ ମୁଁ ସେଥିପାଇଁ କି ଗୋଟେ ଭଜନ ହିଁ ଗାଇବି କି ପଜିଟିଭିଟି କିଛି କ୍ରିଏଟ ହବ, ସମସ୍ତଙ୍କ ପାଖକୁ ମୋ ପ୍ରେୟର ପହଞ୍ଚି ପାରିବ। ଶ୍ରୀ ରାମ ଜୟ ରାମ ଜୟ ରାମ रमा ରମଣಂ ଶ୍ରମଣಂ ଭବ ତାପ ଭୟାକୁଲ ପାହି ଜନಂ ମହିମଣ୍ଡଳ ମଣ୍ଡଳ ଚାରୋତ୍ତରಂ ଧୃତ ସାୟକ ଚାପ ନିଷଙ୍ଗବରಂ ଜୟ ରାମ ଶ୍ରୀ ରାମ ଜୟ ଜୟ ରାମ ଜୟ
ବହୁତ ସୁନ୍ଦର। ଆମର ମଧ୍ୟ ଈଶ୍ୱରଙ୍କ ନିକଟରେ ଏହି ପ୍ରାର୍ଥନା ଯେ ଇଏ ପାଣ୍ଡେମିକ୍ ସିଚୁଏସନ୍ ଆମ ସମସ୍ତଙ୍କୁ ଉଦ୍ଧାର କରନ୍ତୁ ଏବଂ ଆପଣମାନଙ୍କୁ ମଧ୍ୟ ସେଇ ନିବେଦନ ଶେଷରେ, ଆପଣମାନେ ଘରେ ରୁହନ୍ତୁ, ସତର୍କତା ଅବଲମ୍ବନ କରନ୍ତୁ, ସଚେତନ ହୁଅନ୍ତୁ, ସରକାରଙ୍କ ଗାଇଡଲାଇନକୁ ଷ୍ଟ୍ରିକ୍ଟଲି ଫଲୋ କରନ୍ତୁ, ବାରମ୍ବାର ସାବୁନରେ ହାତ ଧୁଅନ୍ତୁ, ତା ପୁଣି 20 ସେକେଣ୍ଡ ପାଇଁ। ବାହାର ଯେଉଁ ପ୍ରଡକ୍ଟ ଆଣୁଛୁ ତାକୁ ସାନିଟାଇଜ କରନ୍ତୁ। ଯେଉଁ କଥା ସୋହିନ ମ୍ୟାମ୍ କହିଲେ, ଯେଉଁ କଥା ସୁନୀଲ ସାର୍ କହିଲେ, ତାକୁ ମଧ୍ୟ ଆପଣ ଷ୍ଟ୍ରିକ୍ଟଲି ଫଲୋ କରିବା ପାଇଁ ଚେଷ୍ଟା କରନ୍ତୁ। ବହୁତ ବହୁତ ଧନ୍ୟବାଦ ସୁନୀଲ କୋଟା, ଡକ୍ଟର ସୁନୀଲ କୋଟା ଆମ ସହିତ ଥିଲେ ଏବଂ କଣ୍ଠଶିଳ୍ପୀ ସୋହିନୀ ମ୍ୟାମ୍ ଆମ ସହିତ ଥିଲେ, ସୋହିନ ମିଶ୍ର। ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଯେଉଁମାନେ ଆମକୁ କଲ୍ କରିଥିଲେ, ଯେଉଁମାନେ ଆମକୁ ଦେଖୁଛନ୍ତି ଟିଭି ଜି ଓଡ଼ିଶା। ବାରମ୍ବାର ଦେଖନ୍ତୁ ଜି ଓଡ଼ିଶାରେ ଆମେ ପ୍ରତି ମୁହୂର୍ତ୍ତର ଅପଡେଟ୍ କରୋନା ଭାଇରସକୁ ନେଇ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରୟାସ କରୁଛୁ। ଆମକୁ ଫଲୋ କରନ୍ତୁ, ଆମ ୱେବସାଇଟକୁ ଯାଆନ୍ତୁ, ziodisha.tvରେ ଗୋଟିଏ କ୍ଲିକ୍ରେ ଆପଣ ପାଇପାରିବେ ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର। ନମସ୍କାର, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ।